ସାଇନ୍ସର ଦ୍ୱିତୀୟ ଅଧ୍ୟାୟ ଅମ୍ଳ, କ୍ଷାରକ ଓ ଲବଣକୁ ପୁରା କମ୍ପ୍ଲିଟ୍ କରିବା। ଆରେ, ତମେ ଡରୁଛ କାହିଁକି? ମୁଁ ଅଛି ନା ତମର ଡିଙ୍ଗର ସାର୍। ଏଇଟାକୁ ଏମିତି କମ୍ପ୍ଲିଟ୍ କରିବା, ତମେ ଦେଖୁଥିବ କେତେ ସହଜ ଲାଗିବ। ଆଉ ତମମାନଙ୍କ ପାଇଁ ସ୍ପେସିଆଲି ଏଇଠି ଦେଖ, ଏଇ ଯେଉଁ ନୋଟ୍ ଅଛି, PDF note specially ମୁଁ ତମମାନଙ୍କ ପାଇଁ ତିଆରି କରିଛି। ନୋଟ୍ ଦେଖେଇଦେବି, ଦେଖିବ? ଦେଖ, ଏଇଠି ଦେଖ, ମୁଁ ନୋଟ୍ ଦେଖେଇ ଦେଉଛି। ଠିକ୍ ଅଛି, ଓକେ। ଦେଖ, ନୋଟ୍ ଦେଖ, ପୁରା ସ୍ପେସିଆଲି ତମମାନଙ୍କ ପାଇଁ। ଏଇ ନୋଟ୍କୁ ପଢ଼ିବ, ଏଇ ନୋଟ୍ ପଢ଼ି ସାରିଲା ପରେ ଆଉ କିଛି ପଢ଼ିବାକୁ ଦରକାର ହେବ ନାହିଁ। ଏଇ ନୋଟ୍ ଡାଉନଲୋଡ଼୍ କରିବାର ଅଛି ନା, ସିଧା ଟେଲିଗ୍ରାମ ଚ୍ୟାନେଲକୁ ଯିବ, ଡାଉନଲୋଡ଼୍ କରିନେବ, କିଛି ତୁମକୁ ଟେନସନ୍ ନେବାର ନାହିଁ। କିନ୍ତୁ ଏଇ ଚାପ୍ଟରକୁ ମୁଁ ଏଇଠି ପଢ଼େଇ ଦେଉଛି ପ୍ରଥମେ। ଓକେ, ପଢ଼େଇ ଦେଉଛି ୟାର, ମଜା ଲାଗିବ ତୁମର ବି। ଯଦି ରିଭିଜନ୍ କରୁଛ, ରିଭିଜନ୍ ହେଇଯିବ। ନୂଆ ଯଦି ପଢ଼ୁଛ, ତୁମର କନସେପ୍ଟ ପୁରା କ୍ଲିଅର୍ ହେଇଯିବ, 100% ଗ୍ୟାରେଣ୍ଟି। ଓକେ, ଚାଲ ଏଇଠି ଆମେ ଷ୍ଟାର୍ଟ କରିବା। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଏଇଠି ଅମ୍ଳରୁ। ଦେଖ ପିଲାମାନେ, ତୁମକୁ ପ୍ରଥମେ ଅମ୍ଳ କ'ଣ ସେଇଟା ଜାଣିବାର ଅଛି ନା? ଦେଖ, ଏଇଠି ଫାର୍ଷ୍ଟ ପଏଣ୍ଟକୁ ଆସ। ଏଇଠି କ'ଣ ଲେଖା ହେଇଛି? ସ୍ୱାଦରେ ଖଟା। ମାନେ ଏମିତି ଯେଉଁ ଜିନିଷ ବି ତୁମକୁ ଖଟା ଲାଗୁଛି, ସେଇଟାକୁ ତୁମେ ଅମ୍ଳ ଡିକ୍ଲେୟାର କରିଦେବ। କିଛି ଅଧିକା ଏଇଠି ତୁମକୁ ଭାବିବାର ନାହିଁ। ଏଇଠି ଦେଖ, ଉଦାହରଣକୁ ଦେଖ। ଏଇ ଯେଉଁ ଲେମ୍ବୁ ରସ ଅଛି, ଲେମ୍ବୁ ରସ ତୁମେ ଖାଇଛ ନା? ଲେମ୍ବୁ ରସ କେମିତି ଲାଗେ? ଖଟା ଲାଗେ ଆଉ ମଜା ବି ଲାଗେ। ତ ଏଇ ଯେଉଁ ଲେମ୍ବୁ ରସ ଅଛି, ସେଇଟା ଅମ୍ଳ ହେବ, କାରଣ ଏଇଟା ଖଟା ଲାଗିଥାଏ। ଓକେ, ଏବେ ଆମେ ନେକ୍ସଟକୁ ଯିବା। ଦେଖ, ଏଇ ଯେଉଁ ନେକ୍ସଟ ପଏଣ୍ଟ ଅଛି, ସେ କ'ଣ କହୁଛି? ନୀଳ ଲିଟମସ୍କୁ ଲାଲ କରେ। ଏଇଠି ଦେଖ, ଏଇ ଯେଉଁ ଲିଟମସ୍ ଅଛି, ସେଇଟାକୁ ମନେ ରଖିବ, ସେଇଟା ଆମେ ଆଗକୁ ପଢ଼ିବା। ଠିକ୍ ଅଛି। ଦେଖ, ତୁମକୁ କ'ଣ କରିବାର ଅଛି? ଏଇଠି ଗୋଟେ ଅମ୍ଳ କିଛି ତୁମେ ନେଇଯିବ, ସେଇଠିରେ ତୁମେ ଲିଟମସ୍ ପେପରକୁ ବୁଡ଼େଇ ଦେବ। ଲିଟମସ୍ ପେପର ଯଦି ରେଡ଼୍ କଲର୍ ହେଇଯାଉଛି, ଲାଲ କଲର୍ ହେଇଯାଉଛି, ତାହେଲେ ତୁମେ ଡିକ୍ଲେୟାର କରିଦେବ ସେଇଟା ଅମ୍ଳ। ବୁଝିହେଲା? ଏଇଟା ହେଉଛି ଲିଟମସ୍ ପେପର କାର୍ଯ୍ୟ। ଏବେ ଆମେ କ୍ଷାରକକୁ ଆସିବା। ଦେଖ, ଯେମିତି ଅମ୍ଳ ସ୍ୱାଦରେ ଖଟା ଲାଗୁଥିଲା, ସେମିତି କ୍ଷାରକ ସ୍ୱାଦରେ ଖାରିଆ ଲାଗିବ। କ୍ଷାରକ ତ ଖାରିଆ ଲାଗିବ ହିଁ ନା, ସେମ୍ ଖାରିଆ ଲାଗିଲା। ଏବେ ଆଉ ନେକ୍ସଟ ପଏଣ୍ଟକୁ ଯିବା। ଏଇଠି ଦେଖ, ଲିଟମସ୍ ପେପରର ଟେଷ୍ଟ। ତୁମେ କ୍ଷାରକକୁ ନେବ, ଲିଟମସ୍ ପେପର ନେଇକି ବୁଡ଼େଇ ଦେବ, ସେଇଟା ଲାଲ କଲର୍ରୁ ନୀଳ କଲର୍କୁ ଚେଞ୍ଜ ହେଇଯିବ। ବୁଝିହେଲା? ଏଇଠି ଲିଟମସ୍ ପେପର ନୀଳ କଲର୍ ହେଇଯିବ। ଅମ୍ଳରେ ଲାଲ କଲର୍, ଏଇଠି କ୍ଷାରକରେ ନୀଳ କଲର୍। କେମିତି ମନେ ରଖିବ? ଦେଖ, ଅମ୍ଳ ଯେଉଁଟା ଅଛି, ଅମ୍ଳ ମାନେ ଡେଞ୍ଜର, ଆଉ ଡେଞ୍ଜରର କଲର୍ କ'ଣ? ରେଡ଼୍। ଠିକ୍ ଅଛି। Traffic light red colour, danger, stop. ବୁଝିହେଲା ନା? ତ ଅମ୍ଳ ଯେଉଁଟା ଅଛି ଡେଞ୍ଜର, ଆଉ ଡେଞ୍ଜର ଜିନିଷ ରେଡ଼୍ ଦିଏ। ତ ସେମିତି ଅମ୍ଳ ବି ଲାଲ କଲର୍ ଦେଇଥାଏ। ଓକେ, ଏବେ ଆମେ ନେକ୍ସଟ ପଏଣ୍ଟକୁ ଯିବା। ଦେଖ, ଏଇଠି ସେ କ'ଣ କହୁଛି? ଅମ୍ଳ ଏବଂ କ୍ଷାରକ ପରସ୍ପର ପ୍ରଭାବକୁ ପ୍ରତିହତ କରେ। ଏହି ପ୍ରକ୍ରିୟାକୁ ପ୍ରଶମନୀକରଣ ପ୍ରତିକ୍ରିୟା କୁହାଯାଏ। ସିମ୍ପଲି ମୁଁ ତୁମକୁ ବୁଝେଇ ଦେଉଛି। ଦେଖ, ଏଇ ଯେଉଁ ଅମ୍ଳ ଅଛି, ସେଇଟା ଖଟା ଲାଗୁଛି। ଏଇ ଯେଉଁ କ୍ଷାରକ ଅଛି, ସେଇଟା ଖାରିଆ ଲାଗୁଛି। କିନ୍ତୁ ଯେତେବେଳେ ଅମ୍ଳକୁ ଆଉ କ୍ଷାରକକୁ ମିଶେଇ ଦେବ, ତ ଯାହା ତିଆରି ହେବ ସେଇଟା ନା ତ ଖଟା ଲାଗିବ, ନା ତ ଖାରିଆ ଲାଗିବ, ସେଇଟା ଗୋଟେ ଅଲଗା ଟେଷ୍ଟ ଦେବ। ମାନେ ଅମ୍ଳର ପ୍ରଭାବ ବି ଗଲା ଆଉ କ୍ଷାରକର ପ୍ରଭାବ ବି ଗଲା। ତ ଦୁହେଁ କ'ଣ କରନ୍ତି? ଦୁଇ ଜଣଙ୍କର ପ୍ରଭାବକୁ ପ୍ରତିହତ କରିଦିଅନ୍ତି। ଆଉ ଏଇ ଯେଉଁ ରିଆକ୍ସନ୍ ହେଲା, ଏଇ ଯେଉଁ ପ୍ରତିକ୍ରିୟା ହେଲା, ସେଇଟାକୁ ପ୍ରଶମନୀକରଣ ପ୍ରତିକ୍ରିୟା କହନ୍ତି। ଓକେ, ସିମ୍ପଲ୍, ବୁଝିପାରିଲ? ଏକ୍ଜାମ୍ପଲ୍ ଦେବି ଆଉ ଗୋଟେ। ଅମ୍ଳ ହେଉଛି ବଏଜ୍, କ୍ଷାରକ ହେଉଛି ଗର୍ଲସ। ଦୁଇ ଜଣ ଯେତେବେଳେ ମିଶେଇବେ, ଆରେ ଏଇଟା ତ ଡବଲ ମିନିଂ ହେଇଗଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା। ଦେଖ, ଅମ୍ଳ ହେଉଛି ପଜିଟିଭ୍, କ୍ଷାରକ ହେଉଛି ନେଗେଟିଭ୍। ଦୁଇ ଜଣ ମିଶିବେ, ନିଜକୁ କ୍ୟାନସଲ୍ କରିଦେବେ, କ୍ୟାନସଲ୍ କରିକି ଅଲଗା କିଛି ତିଆରି କରିଦେବେ। ଓକେ, ଏବେ ଆମେ ନେକ୍ସଟକୁ ଯିବା। ତ ଏଇଠି ଦେଖ, ଆମେ ନେକ୍ସଟକୁ ଯିବା। ନେକ୍ସଟ ଏଇଠି ସୂଚକ ଅଛି। ତ ଏଇଠି ଆମେ ସୂଚକ ପଢ଼ିବା। ଦେଖ, ସୂଚକ କ'ଣ ସେଇଟା ଆମେ ପ୍ରଥମେ ଜାଣିବା। ଏଇଠି ମୁଁ ଡେଫିନେସନ୍ ଲେଖିଦେଇଛି। ଦେଖ କ'ଣ ଅଛି? ଯେଉଁ ପଦାର୍ଥ ଗୁଡ଼ିକ ନିଜର ରଙ୍ଗ ପରିବର୍ତ୍ତନ କରି ଦ୍ରବଣ ଅମ୍ଳୀୟ ନା କ୍ଷାରୀୟ ଜଣାଇଥାନ୍ତି, ସେଗୁଡ଼ିକୁ ସୂଚକ କୁହାଯାଏ। ସିମ୍ପଲ୍ ଅଛି, କୌଣସି ବୁଝେଇବାକୁ ଏଇଠି ଦରକାର ପଡ଼ିବ ନାହିଁ। ଗୋଟିଏ ଜିନିଷ ଏଇଠି ଅମ୍ଳୀୟ ଅଛି, ଗୋଟିଏ ଜିନିଷ ଏଇଠି କ୍ଷାରୀୟ ଅଛି। ତୁମେ ସୂଚକ ପକାଇଦେବ, ତାର କଲର୍ ଚେଞ୍ଜ ହେଇଯିବ। ଏଇଠି ତୁମେ ସୂଚକ ପକାଇଦେବ, ତାର କଲର୍ ଚେଞ୍ଜ ହେଇଯିବ। ଏଇଠି ଗୋଟେ ଅଲଗା କଲର୍ ହେଇଯିବ, ଏଇଠି ଗୋଟେ ଅଲଗା କଲର୍ ହେଇଯିବ। ତ ତୁମେ କଲର୍ ଦେଖିକି ଜାଣିପାରିବ ଏଇଟା ଅମ୍ଳୀୟ ଆଉ ଏଇଟା କ୍ଷାରୀୟ। ବୁଝିହେଲା? ସେଇଟା ହେଉଛି ସୂଚକର କାମ।
ଏଇ ଯେଉଁ ସୂଚକ ଅଛି, ସେଇଟାକୁ ଆମେ ଡିଭାଇଡ଼ କରୁଛୁ, ତାର ବହୁତ ଗୁଡ଼ାଏ ଟାଇପ୍ସ ଅଛି। ତ ପ୍ରଥମ ଯେଉଁ ଟାଇପ୍ ଅଛି, ସେଇଟା ହେଉଛି ପ୍ରାକୃତିକ ସୂଚକ। ପ୍ରାକୃତିକ ସୂଚକ କ'ଣ ହେବ ପିଲାମାନେ? ପ୍ରାକୃତିକ ସୂଚକ ମାନେ ବେଟା ପିଲା, ଏଇଠି ଦେଖ, ପ୍ରାକୃତିକ ସୂଚକ ମାନେ କ'ଣ? ଯେଉଁଟାକି ପ୍ରକୃତିର ମିଳିବ। ଠିକ୍ ଅଛି, ପ୍ରକୃତିର ମିଳୁଛି ତ ପ୍ରାକୃତିକ ସୂଚକ। ଏଇଠି ଦେଖ, ଆମେ ପ୍ରଥମେ ପ୍ରାକୃତିକ ସୂଚକରେ ଲିଟମସ୍କୁ ଆସିବା। ଏଇ ଯେଉଁ ଲିଟମସ୍ ଅଛି, ସେଇଟା ଶୈବାଳିକାରୁ ନିଷ୍କାସିତ। ଶୈବାଳିକା ମାନେ କ'ଣ ତମେ ଜାଣିନ କିରେ? ଆରେ ତମେ କେଉଁ ଗଛ ଯଦି ପୁରୁଣା ଗଛ ଅଛି, କେଉଁଠି ପଡ଼ିଛି, ସେଇଟାକୁ ଦେଖିବ, ତା ଉପରେ ଏମିତି ଗ୍ରୀନ୍ ଗ୍ରୀନ୍ କଲର୍ର କିଛି ଗୋଟେ ଥାଏ ନା? ଆରେ ଥାଏ କି ନାହିଁ ରେ? ଥାଏ ନା? ସେଇଟା ହେଉଛି ଶୈବାଳିକା। ତ ଏମିତି ଶୈବାଳିକାରୁ ଏଇ ଯେଉଁ ଲିଟମସ୍ ଅଛି, ସେଇଟା ଆମକୁ ମିଳିଥାଏ। ପୁରା କ୍ଲିଅର? ଓକେ, ଏବେ ନେକ୍ସଟ ପଏଣ୍ଟ ଦେଖ। ଅମ୍ଳୀୟ ନୀଳ ଟୁ ରେଡ଼୍, କ୍ଷାରୀୟ ଲାଲ ଟୁ ନୀଳ। ତ ଏଇଟା ତ ଆମେ ଆଗରୁ ବି ପଢ଼ିଛୁ। ଯେତେବେଳେ ଅମ୍ଳୀୟ କିଛି ଜିନିଷ ଅଛି, ତ ଲିଟମସ୍ ପେପର କ'ଣ କରିବ? ରେଡ଼୍ କଲର୍ ଦେଇଦେବ। ଆଉ ଯେତେବେଳେ କ୍ଷାରୀୟ କିଛି ଅଛି, ଲିଟମସ୍ ପେପର ନୀଳ କଲର୍ ଦେଇଦେବ। ଏଇଟା ତମେ ପୁରା ମନେ ରଖିଦେବ, ଘୋଷିଦେବ, ପୁରା କ୍ଲିଅର। ତାପରେ ଏଇ ଯେଉଁ ଜିନିଷ ଅଛି, ସେଇଟା ଇମ୍ପୋର୍ଟାଣ୍ଟ। ଦେଖ, ଏଇଠି ଅଛି ନିରପେକ୍ଷ ଜିନିଷ, ମାନେ ଏମିତି କେଉଁ ଜିନିଷ ଯାହା ଅମ୍ଳୀୟ ହେଇପାରିଲା ନାହିଁ କି କ୍ଷାରୀୟ ହେଇପାରିଲା ନାହିଁ। ଠିକ୍ ଅଛି, ମାନେ ମିଡ଼ିଲ୍ ଜିନିଷ, ମଝିରେ ଯିଏ ଝୁଲୁଛି ସେଇ ଜିନିଷ। ଠିକ୍ ଅଛି, ତ ଏଇ ଯେଉଁ ନିରପେକ୍ଷ ଜିନିଷ ଅଛି, ସେଇଠି ତମେ ଯଦି ଲିଟମସ୍ ପେପରକୁ ବୁଡ଼େଇବ, ତ ସେଇଟା ନା ତ ଲାଲ ହେବ ନା ତ ନୀଳ ହେବ, ସେଇଟା ନୀଳ ଲୋହିତ ହେଇଯିବ, ମାନେ ପର୍ପଲ୍ କଲର୍, ଦୁଇଟାର ମିକ୍ସ ପର୍ପଲ୍ କଲର୍ ହେଇଯିବ। ପର୍ପଲ୍ କଲର୍ ଅଛି, ତା ମାନେ ସେଇଟା ହେଉଛି ନିରପେକ୍ଷ, ବାକି ଦୁଇଟା ଲାଲ ଆଉ ନୀଳ। ଓକେ, ଏବେ ଆମେ ଆଗକୁ ବଢ଼ିବା। ଏଇଠି ଦେଖ, ଆମେ ଆଗକୁ ବଢ଼ିବା। ତ ନେକ୍ସଟ ଏଇଠି ହଳଦୀ ଅଛି। ହଳଦୀ ବି ଆମକୁ, ହଳଦୀ ଯେଉଁଟା ଅଛି, ସେଇଟା ବି ଆମକୁ ପ୍ରକୃତିର ମିଳିଥାଏ। ତ ଏଇଟା ବି ପ୍ରାକୃତିକ ସୂଚକ ହେଇଯିବ। ଏଇଟା ଦେଖ କ'ଣ କରିବ? କ୍ଷାରକରେ ଲୋହିତ ବାଦାମୀ କଲର୍ ହେଇଯିବ। ବୁଝିହେଲା? ଯଦି କ୍ଷାର ଅଛି, ତ ହଳଦୀ ତୁମେ ଟିକେ ପକେଇଦେବ, ଲୋହିତ ବାଦାମୀ କଲର୍ ହେଇଯିବ। ତୁମେ ଏଇଟା ଘରରେ ବି କରିପାରିବ। ମୁଁ କହିବି ତୁମକୁ କେମିତି କରିବ। ଠିକ୍ ଅଛି, ତୁମର ଯେଉଁ ହଳଦୀ ଅଛି, ଟିକେ ହଳଦୀ ଘରୁ ଚୋରେଇକି ନେଇଯିବ। ସେଇ ଯେଉଁ ହଳଦୀ ଅଛି, ସେଇଠି ଘରରେ ସର୍ଫ ଥିବ ନା, ଡିଟର୍ଜେଣ୍ଟ ପାଉଡ଼ର ସର୍ଫ ଥିବ, ସେଇ ସର୍ଫକୁ ଟିକେ ମିଶାଇଦେବ। ମିଶାଇ ଦେଲା ପରେ ଟିକେ ପାଣି ମିଶାଇଦେବ। ପାଣି ମିଶାଇ ଦେଲେ ଯେଉଁ ହଳଦୀର ହଳଦିଆ କଲର୍ ଅଛି, ସେଇଟା ରେଡ଼୍ କଲର୍ ହେଇଯିବ। ରେଡ଼୍ ତ ହେବନି, ଲୋହିତ ବାଦାମୀ ହେଇଯିବ, ପିଙ୍କ କଲର୍ ଟାଇପ୍ର ହେଇଯିବ। ବୁଝିହେଲା? ସେଇଟା ହେଉଛି ହଳଦୀ। ତୁମେ ଜାଣିପାରିବ ଯେ ଏଇଟା କ୍ଷାରୀୟ। ଓକେ, ଏବେ ନେକ୍ସଟ, ପାଣିରେ ଧୋଇଲେ ପୁନଃ ହଳଦିଆ ହେଇଯିବ। ମାନେ ନର୍ମାଲ ସଲ୍ୟୁସନରେ ହଳଦିଆ ଦେଇଥାଏ, କିନ୍ତୁ କ୍ଷାରକରେ ଲୋହିତ ବାଦାମୀ କଲର୍ ଦେବ। ଆଉ ଏଇଠି କିଛି ଅନ୍ୟାନ୍ୟ ଅଛି, ଯେମିତିକି ଲାଲ ବନ୍ଧାକୋବି, ହାଇଡ୍ରାଞ୍ଜିଆ, ପେଟୁନିଆ, ଜିରାନିୟମ୍, ଏଇସବୁ ପ୍ରାକୃତିକ ସୂଚକ। ଠିକ୍ ଅଛି, ଏବେ ଆମେ ନେକ୍ସଟ ସଂଶ୍ଳେଷିତ ବା କୃତ୍ରିମ ସୂଚକକୁ ଆସିବା। ତ ଦେଖ, ଏଇଠି ସଂଶ୍ଳେଷିତ ବା କୃତ୍ରିମ ସୂଚକ କ'ଣ ହେଇଥିବ ରେ? ପ୍ରାକୃତିକ ସୂଚକ ପ୍ରକୃତିର ମିଳୁଥିଲା, ଆଉ ଏଇଟା ସଂଶ୍ଳେଷିତ ସୂଚକ ପରା। ସଂଶ୍ଳେଷିତ ସୂଚକ କେଉଁଠି ହେବ? ଆମେ ନିଜେ ତିଆରି କରିଛୁ। ଏଇଟା କୃତ୍ରିମ, ନିଜେ ତିଆରି କଲା। ଦେଖ, ଯେମିତିକି ଫର୍ ଏକ୍ଜାମ୍ପଲ୍ ମିଥାଇଲ୍ ଅରେଞ୍ଜ, ଏଇଟା ଆମେ ନିଜେ ତିଆରି କରିଛୁ ବା। ଏଇ ଯେଉଁ ମିଥାଇଲ୍ ଅରେଞ୍ଜ ଅଛି, ଆମେ ନିଜେ ତିଆରି କରୁଛୁ, ଯେଉଁଟାକି ଅମ୍ଳୀୟ ଜିନିଷରେ ରେଡ଼୍ କଲର୍ ଦେବ ଆଉ କ୍ଷାରୀୟ ଜିନିଷରେ ୟେଲୋ କଲର୍ ଦେବ। ଆରେ ତୁମେ ଏଇଠି ଦେଖ, ତୁମେ ରେନବୋ ଦେଖିଛ? ରେନବୋର ଯେଉଁ କଲର୍ ଅଛି ବା ବାଘ ନି ସ ହ ନା ଲା, ଠିକ୍ ଅଛି। ତ ଏଇଠି ଦେଖ, ଏଇ ଯେଉଁ ରେଡ଼୍ କଲର୍, ସେଇଟା ତ ଏସିଡ଼୍ ହେବ ହିଁ ହେବ, ସେଇଟା ତ ଅମ୍ଳ ହେବ ହିଁ ହେବ। ଟିକେ ଏଇ ପଟକୁ ଚାଲି ଆସ, ଏଇ ଯେଉଁ ହଳଦିଆ ରହିଲା, ସେଇଟା ବେସ୍ ହେଇଯିବ। ପୁରା ସିମ୍ପଲ୍, ପୁରା ସିମ୍ପଲ୍ ନା? ଓକେ। ତ ଏଇଟା ଅମ୍ଳୀୟରେ ରେଡ଼୍ କଲର୍ ଦେବ, କ୍ଷାରୀୟରେ ହଳଦିଆ କଲର୍ ଦେବ। ନେକ୍ସଟ ହେଉଛି ଫେନୋଫଥାଲିନ୍। ଏଇଟା ଇମ୍ପୋର୍ଟାଣ୍ଟ, ଏଇଟାର କୋଶ୍ଚିନ୍ ଆସିସାରିଛି ପିଲାମାନେ, ଏଇଟା ତୁମକୁ ପଚାରିଛି। ଫେନୋଫଥାଲିନ୍ ଯେଉଁଟା ଅଛି, ସେଇଟା କେବଳ କ୍ଷାରୀୟରେ ଗୋଲାପୀ କଲର୍ ଦେଇଥାଏ। ଠିକ୍ ଅଛି, କ୍ଷାରୀୟରେ ଗୋଲାପୀ କଲର୍ ଦେଇଥାଏ। ଆଉ ଯଦି ଅମ୍ଳୀୟ ଅଛି, କେଉଁ ଜିନିଷ ଅମ୍ଳୀୟ ଅଛି, ସେଇଠି ତୁମେ ଯେତେ ଫେନୋଫଥାଲିନ୍ ପକାଅ, କିଛି ହେବ ନାହିଁ, ପୁରା କଲର୍ଲେସ୍, ଯେମିତିକୁ ସେମିତି ରହିବ। ତ ଏଇଟା ତୁମକୁ କୋଶ୍ଚିନ୍ରେ ଆସିଥିଲା କି ଫେନୋଲଥାଲିନ୍ ଯେଉଁଟା ଅଛି, କ୍ଷାରୀୟରେ କେଉଁ କଲର୍ ଦେଇଥାଏ, ଏମିତି କୋଶ୍ଚିନ୍ ଆସିଥିଲା। ତ ଏଇଟାକୁ ତୁମେ ମନେ ରଖିବ ଗୋଲାପୀ। କେମିତି ମନେ ରଖିବ? ଦେଖ, ଫେନୋଲଥାଲିନ୍ ମାନେ ପିରେ ଷ୍ଟାର୍ଟ ହେବ, ଆଉ ଗୋଲାପୀ ଯେଉଁଟା ଅଛି, ସେଇଟା ବି ପିରେ ଷ୍ଟାର୍ଟ ହେବ, ପିଙ୍କ। ତ ଫେନୋଲଥାଲିନ୍ ଆଉ ପିଙ୍କ ଦୁଇଟା ଅଛି ନା? ତ ଫେନୋଫଥାଲିନ୍ ଯେତେବେଳେ ତୁମେ ମନେ ରଖିବ, ସେତେବେଳେ ତୁମର ମନରେ ପିଙ୍କ ଆସିବାର ଅଛି। ଓକେ, ଏବେ ଆଉ ଗୋଟେକୁ ଆସିବା ନେକ୍ସଟ। ଏଇଠି ଦେଖ, ଏଇଠି ଅଛି ନେକ୍ସଟ ଆଉ ଗୋଟେ ଟାଇପ୍, ଘ୍ରାଣ ସୂଚକ। ଏଇ ଯେଉଁ ଘ୍ରାଣ ସୂଚକ ଅଛି, ସେଇଟା କ'ଣ କରିବ? ଦେଖ, ଏଇଠି ମୁଁ ଲେଖା ହେଇଛି। ଏଇଠି କ'ଣ ଲେଖିଛି? ନିଜର ଗନ୍ଧ ପରିବର୍ତ୍ତନ କରି ଗୋଟିଏ ଦ୍ରବଣ ଅମ୍ଳୀୟ ନା କ୍ଷାରୀୟ ଜଣାଇଥାନ୍ତି। ମାନେ ଏଇ ଯେଉଁ ଆମେ ଆଗରେ ସୂଚକ ପଢ଼ିଲୁ, ସେଇଟା କଲର୍ ଚେଞ୍ଜ କରୁଥିଲେ, ଲାଲ ହେଉଥିଲେ, ହଳଦିଆ ହେଉଥିଲେ, ଏଇସବୁ ହେଉଥିଲେ। କିନ୍ତୁ ଘ୍ରାଣ ସୂଚକ କ'ଣ କରିବ? ନିଜର ଗନ୍ଧ ପରିବର୍ତ୍ତନ କରିଦେବ। ବୁଝିହେଲା? ନିଜର ଗନ୍ଧ ପରିବର୍ତ୍ତନ କଲା, ତୁମେ ଜାଣିବ ଯେ ସେଇଟା ଘ୍ରାଣ ସୂଚକ। ଯେମିତିକି ଫର୍ ଏକ୍ଜାମ୍ପଲ୍, ମୋର ଟ୍ୟୁସନ୍ରେ ଗୋଟେ ପିଲା ଥିଲା। ମୁଁ କହିଦେଉଛି ଗୋଟେ ଇନସିଡେଣ୍ଟ। ମୋର ଟ୍ୟୁସନ୍ରେ ଗୋଟେ ପିଲା ଥିଲା। ସେ କ'ଣ କରେ, ତାକୁ ଯେତେବେଳେ ମୁଁ କୋଶ୍ଚିନ୍ ପଚାରିବି, ସେ ପୁରା ଗନ୍ଧେଇ ଦେବ ପୁରା ଟ୍ୟୁସନ୍କୁ। ଆଉ ଏଇଟା ପୁରା ରିପିଟେଡ଼ଲି କରିବ। ତମେ ଯେତେବେଳେ କୋଶ୍ଚିନ୍ ପଚାରିବ ଆଉ ଯଦି ସେଣ୍ଟ ଆସିଲା, ଗନ୍ଧ ଆସିଲା, ତା ମାନେ ତୁମେ ଜାଣିବ ଯେ ତାକୁ ସେଇଟା ଆସୁନାହିଁ। ବୁଝିଲ? ସେଇ କୋଶ୍ଚିନ୍ ତାକୁ ଆସିବ ନାହିଁ। ତ ସେମିତି ଘ୍ରାଣ ସୂଚକ ବି ସେମିତି, ଅମ୍ଳରେ ପକାଇଦେବ, ତାର ଗନ୍ଧ ଚେଞ୍ଜ କରିଦେବ, ଗନ୍ଧେଇ ଦେବ। କ୍ଷାରରେ ପକାଇଦେବ, ତାର ଗନ୍ଧ ଚେଞ୍ଜ କରିଦେବ। ତ ଯଦି ଗନ୍ଧ ଚେଞ୍ଜ କରୁଛି, ତ ସେମିତି ସେଇଟାକୁ ଘ୍ରାଣ ସୂଚକ କୁହାଯାଏ। ତମର କିଏ କେଉଁ ସାଙ୍ଗ ଅଛି କି ଯେଉଁ କ୍ଲାସ୍ରେ ଗନ୍ଧ ପରିବର୍ତ୍ତନ କରିଦିଏ? ସେଇଟାକୁ କମେଣ୍ଟ କରିବ। ନେକ୍ସଟ, ଏହାର ଏକ୍ଜାମ୍ପଲ୍ ମାନେ ଦେଖ, ଯେଉଁଟାକି ହେଉଛି ପିଆଜ, ଭାନିଲା, ଲବଙ୍ଗ ତେଲ, ଏଇଟା ସବୁ ଏକ୍ଜାମ୍ପଲ୍ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି? ଏବେ ଆମେ ନେକ୍ସଟ ଅମ୍ଳ ଓ କ୍ଷାରକର ରାସାୟନିକ ଧର୍ମକୁ ଆସିବା। ଠିକ୍ ଅଛି? ତ ଚାଲ ପିଲାମାନେ, ଏବେ ଆମେ ଅମ୍ଳ ଓ କ୍ଷାରକର ରାସାୟନିକ ଧର୍ମ ପଢ଼ିବା। ତା ପୂର୍ବରୁ ଗୋଟେ କଥା ଅଛି, ଡାଇରେକ୍ଟଲି ମୁଁ ତୁମମାନଙ୍କୁ କହିବି। ଆରେ ଏଇଟା ନୂଆ ଚ୍ୟାନେଲ୍ ତୁମର, ଯେଉଁ ଡିଙ୍ଗର ସାର୍ ଅଛନ୍ତି। ଆରେ ମୁଁ ନୂଆ ଚ୍ୟାନେଲ୍ ଖୋଲିଛି, ଏଇଟା 5-6 ନମ୍ବର ଭିଡ଼ିଓ। ତୁମେ ଯଦି ସପୋର୍ଟ କରିବ ନାହିଁ, ତାହେଲେ କେମିତି ହେବ? ଏଇ ଯେଉଁ ଭିଡ଼ିଓ ଦେଖୁଛ ତୁମେ, ଏଇଠିରେ ଗୋଟେ ଯାଇକି ସବସ୍କ୍ରାଇବ୍ କରିଦିଅ। ଗୋଟେ ସବସ୍କ୍ରାଇବ୍ ବଡ଼ ସପୋର୍ଟ ତ କର। ଠିକ୍ ଅଛି? ଅଧିକ ବହୁତ ବହୁତ ପ୍ରିମିୟମ୍ କ୍ୱାଲିଟିର କଣ୍ଟେଣ୍ଟ ଆଣିବି। ଠିକ୍ ଅଛି? ତ ଏଇଠି ତୁମେ ସପୋର୍ଟ କର। ଓକେ, ତ ଚାଲ ଏଇଟାକୁ ଆମେ ଷ୍ଟାର୍ଟ କରିବା। ଦେଖ ତ, ପ୍ରଥମ ଯେଉଁ ଧର୍ମ ଅଛି, ପ୍ରଥମ ଯେଉଁ ରାସାୟନିକ ଧର୍ମ ଅଛି, ସେଇଟାକୁ ଆମେ ପଢ଼ିବା। ସେଇଟା ହେଉଛି ଧାତୁ ସହିତ ଅମ୍ଳ ଓ କ୍ଷାରକର ପ୍ରତିକ୍ରିୟା। ମାନେ ଆମେ କ'ଣ କରିବା? ଧାତୁ ସହିତ ଅମ୍ଳ କେମିତି ରିଆକ୍ସନ୍ କରିବ ସେଇଟା ଦେଖିବା। ତାପରେ ଧାତୁ ସହିତ କ୍ଷାରକ କେମିତି ରିଆକ୍ସନ୍ କରିବ ସେଇଟା ଆମେ ଦେଖିବା। ଆମେ ଗୋଟେ ଗୋଟେ କରି ଦେଖିବା। ଦେଖ, ଏଇଠି ଫାର୍ଷ୍ଟରେ ଆମେ ଧାତୁ ଅମ୍ଳ ସହିତ କେମିତି ପ୍ରତିକ୍ରିୟା କରିବ ସେଇଟା ଦେଖିବା। ଦେଖ, ମୁଁ ଏଇଠି ଲେଖିଛି ହେଡ଼ିଂ, ଅମ୍ଳ ସହିତ ଧାତୁର ପ୍ରତିକ୍ରିୟା। ଓକେ, ଚାଲ। ତ ଏଇଠି ତୁମେ କ'ଣ କରିବ? ପ୍ରଥମେ ଏଇ ସମୀକରଣକୁ ଦେଖ। ଏଇ ସମୀକରଣରେ କ'ଣ ଲେଖା ହେଇଛି? ଅମ୍ଳ ପ୍ଲସ୍ ଧାତୁ ଗିଭ୍ସ ଲବଣ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍। ତା ମାନେ ଗୋଟିଏ ଅମ୍ଳ ଆଉ ଗୋଟିଏ ଧାତୁକୁ ଯେତେବେଳେ ଆମେ ମିଶାଇ ଦେବା, ସେମାନେ ପ୍ରତିକ୍ରିୟା କରିକି ଗୋଟିଏ ଲବଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ବାହାର କରିବେ। ଯେମିତିକି ଏଇଠି ଉଦାହରଣ ଦେଖ। ଏଇଠି ଗୋଟେ ଧାତୁ ଅଛି ଜିଙ୍କ, ଆଉ ଗୋଟେ ଅମ୍ଳ ଅଛି H2SO4। H2SO4 କ'ଣ ପିଲାମାନେ? H2SO4 ହେଉଛି ସଲଫ୍ୟୁରିକ୍ ଏସିଡ୍। 9 କ୍ଲାସ୍ରେ ପଢ଼ିନ କିରେ? H2SO4 ଅଛି ସଲଫ୍ୟୁରିକ୍ ଏସିଡ୍। ତ ଏଇଠି ଦେଖ, ଏଇଟା ହେଉଛି ଗୋଟିଏ ଧାତୁ ଆଉ ଏଇଟା ଗୋଟିଏ ହେଉଛି ଅମ୍ଳ। ଆଉ ଯେତେବେଳେ ଧାତୁ ଓ ଅମ୍ଳ ମିଶିବେ, କ'ଣ ଦେବେ? ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଦେବେ। ତ ଏଇ ଯେଉଁଟା ତିଆରି ହେଲା, ସେଇଟା ହେଉଛି ଲବଣ, ଆଉ ଏଇଟା ତ ତୁମର ହାଇଡ୍ରୋଜେନ୍ ଗ୍ୟାସ୍ ଦିଶୁଛି। ଏଇ ଏରୋ ମାର୍କ ଦେଇଛି କ'ଣ ପାଇଁ? ହାଇଡ୍ରୋଜେନ୍ ଗ୍ୟାସ୍ ଉଡ଼ିକି ଚାଲିଯାଏ, ସେଥିପାଇଁ ଉପର ଏରୋ ଦେଇଛି। ଠିକ୍ ଅଛି? ଏଇ ରିଆକ୍ସନ୍କୁ ଟିକେ ବୁଝିନେବା। ଦେଖ, ଜିଙ୍କ କ'ଣ କରିବ? ଏଇ ଯେଉଁ ହାଇଡ୍ରୋଜେନ୍ ଅଛି ଏସିଡ଼୍ର, ଅମ୍ଳର, ସେଇଟାକୁ ଘୁଚେଇକି ନିଜେ ତା ଜାଗା ନେଇଯିବ। ମାନେ ଜିଙ୍କ ହେଉଛି ସିଙ୍ଗିଲ୍ ଟୋକା, ହାଇଡ୍ରୋଜେନ୍ ଆଉ SO4 ଦୁଇ ଜଣ ରିଲେସନ୍ରେ ଅଛନ୍ତି। ତ ଯେତେବେଳେ ଆମ୍ନା ସାମ୍ନାକୁ ଆସିବେ, ଜିଙ୍କ ଯେଉଁ ସିଙ୍ଗିଲ୍ ଟୋକା ଅଛି, ସେ କ'ଣ କରିବ? SO4କୁ ନିଜ ଆଡ଼କୁ ଘିଚି ଆଣିବ ଆଉ H2କୁ କହିବ, ଯା ବାବୁ, ତୁ ବାହାରକୁ ଯା। ତ ସେଇଆ ହେଇଛି, ଜିଙ୍କ ଆଉ SO4 ମିଶିଯିବେ, ହାଇଡ୍ରୋଜେନ୍ ବେଚାରା ସେ ବାହାରକୁ ଗଲା। ଠିକ୍ ଅଛି? ତ ଏଇଟା ହେଉଛି ଅମ୍ଳ ସହିତ ଧାତୁର ପ୍ରତିକ୍ରିୟା। ଦେଖ, ଫାର୍ଷ୍ଟ ପଏଣ୍ଟ ସେଇଟା ଲେଖା ହେଇଛି, ଧାତୁ ଅମ୍ଳ ଗୁଡ଼ିକରୁ ହାଇଡ୍ରୋଜେନ୍ ଅପସାରଣ କରିବାରେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ଏଇ ଯେଉଁ ଧାତୁ ଥିଲା ଜିଙ୍କ, ସେଇଟା ଅମ୍ଳରୁ H2SO4ରୁ H2କୁ ଅପସାରଣ କରିଦେଲା, H2କୁ ହଟେଇ ଦେଲା। ତ ବୁଝିହେଲା? ଏଇଟା ହେଉଛି ଅମ୍ଳ ସହିତ ଧାତୁର ରିଆକ୍ସନ୍। ଓକେ, ଏବେ ଆମେ ନେକ୍ସଟ ଏଇଠି କ୍ଷାରକ ସହିତ ଧାତୁର ପ୍ରତିକ୍ରିୟାକୁ ଆସିବା। ଠିକ୍ ଅଛି?
ଏବେ କ୍ଷାରକ ସହିତ ଧାତୁର ପ୍ରତିକ୍ରିୟାକୁ ଆସିବା। ଏଇଠି ତୁମେ ଫାର୍ଷ୍ଟ ପଏଣ୍ଟକୁ ହିଁ ଦେଖ, ସେ କ'ଣ କହୁଛି? ସବୁ ଧାତୁ କ୍ଷାରକ ସହିତ ପ୍ରତିକ୍ରିୟା କରେ ନାହିଁ। ବୁଝିହେଲା? କ୍ଷାରକ ଯେତେବେଳେ ଧାତୁକୁ ଦେଖିବ, ସେତେବେଳେ କ'ଣ କହିବ? "You are not my type" କହିବ। ବୁଝିହେଲା? ମାନେ ଏ ଯେଉଁ କ୍ଷାରକ ଅଛି, ସବୁ ଧାତୁ ସହିତ ରିଆକ୍ସନ୍ କରିବ ନାହିଁ। ହଁ, ଅମ୍ଳ ଯେଉଁଟା ଅଛି, ସବୁ ଧାତୁ ସହିତ ରିଆକ୍ସନ୍ କରିଦେବ ମ୍ୟାକ୍ସିମମ୍। କିନ୍ତୁ କ୍ଷାରକ ବାଛିବ, ଦେଖିବ କେଉଁଟା ତାର ଟାଇପ୍, ସେ ତା ସହିତ ରିଆକ୍ସନ୍ କରିବ। ଓକେ, ଏଇଠି ଆମର ଯେଉଁ ସମୀକରଣ ଅଛି, ସେଇଟାକୁ ଦେଖିନିଅ। ଯେମିତି ଲେଖା ହେଇଛି କ'ଣ? କେତେକ କ୍ଷାରକ କିଛି ଧାତୁ ସହିତ ଯେତେବେଳେ ମିଶିବେ, ସେମାନେ ଜଟିଳ ଲବଣ ଦେବେ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଦେବେ। ଏଇଠି ଆମେ ତଳେ ଇକ୍ୱେସନ୍ ଦେଖିବା, ରିଆକ୍ସନ୍ ଦେଖିବା। ଦେଖ, ଏଇଠି ଉଦାହରଣ ଅଛି। ଏଇଠି ଦେଖ, ଏଇଟା ହେଉଛି କ୍ଷାରକ NaOH, sodium hydroxide. NaOH ହେଉଛି କ୍ଷାରକ। କ୍ଷାରକକୁ ଯେତେବେଳେ ଆମେ ଗୋଟିଏ ଧାତୁ ସହିତ ମିଶାଇଲୁ, ଜିଙ୍କ ଧାତୁ ସହିତ ମିଶାଇଲୁ, ତ ଗୋଟେ ଜଟିଳ ଲବଣ ଦେଲା, ଯେଉଁଟାକି ହେଉଛି ସୋଡ଼ିୟମ୍ ଜିଙ୍କେଟ୍। ଆଉ ଏଇଟାକୁ ମନେ ରଖିବ ପିଲାମାନେ, ଏଇଟା ତୁମର ଏକ୍ଜାମ୍ରେ ଆସିବ। ସୋଡ଼ିୟମ୍ ଜିଙ୍କେଟ୍ର କେମିକାଲ ଫର୍ମୁଲା କ'ଣ କହ କହିବ, ସେତେବେଳେ ମନେ ରଖିବ Na2ZnO2। Okay, ତାପରେ ହାଇଡ୍ରୋଜେନ୍ ଗ୍ୟାସ୍ ଯେମିତି ମିଳୁଥିଲା ସେମିତି ମିଳିବ। ଓକେ, ଏଇଠି କ'ଣ ଟିପ୍ପଣୀ ଅଛି ଦେଖ। ଟିପ୍ପଣୀରେ କ'ଣ ଲେଖା ହେଇଛି? ଉତ୍ପାଦିତ ହାଇଡ୍ରୋଜେନ୍ ଗ୍ୟାସ୍କୁ ଜଳାଇଲେ ପପ୍ ଶବ୍ଦ ହୁଏ। ତ ତୁମେ ଏଇଠି ଗୋଟେ ଜିନିଷ ଦେଖ, ଯେତେବେଳେ ଆମେ ଏଇ ଯେଉଁ କ୍ଷାର ଅଛି ସେଇଟା ପଢ଼ିଲୁ, ସେତେବେଳେ ବି ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଛି। ଆଉ ଦେଖ, ଏଇ ଯେଉଁ ଅମ୍ଳ ଥିଲା, ଠିକ୍ ଅଛି, ଏଇ ଯେଉଁ ଅମ୍ଳ ଥିଲା ଏଇଟା, ଏଇଠି ବି ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଛି। ଏଇ ଯେଉଁ ଡାଇଗ୍ରାମ୍ ଅଛି ସେଇଠି ଦେଖ, ସେଇଠି ମୁଁ ବୁଝେଇ ଦେଉଛି। ଏଇଠି ଆମେ ରିଆକ୍ସନ୍ କଲୁ, ଏଇଠି ରିଆକ୍ସନ୍ ହେଲା। ଏଇଠି ରିଆକ୍ସନ୍ ହେଲା ପରେ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଲା। ହାଇଡ୍ରୋଜେନ୍ ଗ୍ୟାସ୍ ଉପରକୁ ଯିବ, ଉପରକୁ ଯିବ। ଏଇ ପାଇପ୍ ମାଧ୍ୟମରେ ହାଇଡ୍ରୋଜେନ୍ ଗ୍ୟାସ୍ ଏଇଠି ଏମିତି ଆସିଲା। ହାଇଡ୍ରୋଜେନ୍ ଗ୍ୟାସ୍କୁ ଥଣ୍ଡା କରିବା ପାଇଁ ଏଇଠି ସାବୁନ ପାଣି ଦେଇଛି। ତ ଥଣ୍ଡା କରିବା ପାଇଁ ନୁହେଁ, ବବଲ୍ ଫର୍ମେସନ୍ କରିବା ପାଇଁ, ଫୋଟକା ବନେଇବା ପାଇଁ ସାବୁନ ପାଣି ଦିଆଯାଇଛି। ତ ଯେତେବେଳେ ହାଇଡ୍ରୋଜେନ୍ ଗ୍ୟାସ୍ ଏମିତି ବାହାରିବ ଫୋଟକାରେ, ସେତେବେଳେ ତୁମେ କ'ଣ କରିବ? ଗୋଟିଏ ମହମବତୀକୁ ଦେଖିଦେବ, ଗୋଟେ ଲାଇଟରକୁ ଦେଖିଦେବ। ଲାଇଟର ଅଛି ନା ତୁମ ପାଖରେ? କ'ଣ ତୁମ ପାଖରେ ଲାଇଟର ଅଛି? କ'ଣ କରୁଛ ରେ ଲାଇଟରରେ? ତ ଏଇ ଲାଇଟରକୁ ଦେଖେଇଦେବ। ଏଇ ଲାଇଟରକୁ ଯେତେବେଳେ ଦେଖିବ, ସେଇଠି ଫଟ୍ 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 ଏମିତି ପପ୍ ସାଉଣ୍ଡ ମାନେ ଆସିବ। ଯଦି ପପ୍ ସାଉଣ୍ଡ ଆସୁଛି, ତାହେଲେ ତୁମେ କନଫର୍ମ ହେଇଯିବ ଯେ ଏଇଟା ହାଇଡ୍ରୋଜେନ୍ ଗ୍ୟାସ୍। ଯଦି ଏଇଠି ପପ୍ ସାଉଣ୍ଡ ଆସିନଥାନ୍ତା, ତାହେଲେ ହାଇଡ୍ରୋଜେନ୍ ଛଡ଼ା ଆଉ କିଛି ଅଲଗା ଗ୍ୟାସ୍ ଗୋଟେ ଥାନ୍ତା। ସିମ୍ପଲ୍ ଜିନିଷ, ବୁଝିହେଲା ନା? ଓକେ, ଏବେ ଆମେ ଆଗକୁ ବଢ଼ିବା। ଏଇଠି ଆମର ଫାର୍ଷ୍ଟ ଯେଉଁ ରାସାୟନିକ ଧର୍ମ ଅଛି, ସେଇଟା କମ୍ପ୍ଲିଟ୍, ଧାତୁ ସହିତ ଅମ୍ଳ ଓ କ୍ଷାରକର ପ୍ରତିକ୍ରିୟା। ଏବେ ନେକ୍ସଟକୁ ଯିବା। ତ ନେକ୍ସଟ ଏଇଟା ଅଛି, ଯେଉଁଟାକି ହେଉଛି ଧାତବ କାର୍ବୋନେଟ୍ ଓ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ଅମ୍ଳର ପ୍ରତିକ୍ରିୟା। ଏଇଟାକୁ ଆମେ ପଢ଼ିବା। ଦେଖ, ଏଇ ଯେଉଁ ଧର୍ମ ଅଛି, ସେଇଟା ପଢ଼ିବା ପୂର୍ବରୁ ମୁଁ ତୁମକୁ ଧାତବ କାର୍ବୋନେଟ୍ କ'ଣ ଓ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ କ'ଣ ସେଇଟା କହିଦେଉଛି, ସେଇଥିପାଇଁ ତୁମର କନସେପ୍ଟ କ୍ଲିଅର୍ ହେଇଯିବ। ଦେଖ, ଏଇ ଯେଉଁ କାର୍ବୋନେଟ୍ ଅଛି, ତାହାର ଫର୍ମୁଲା ହେଉଛି CO3। Okay, simply CO3। ଆଉ ଧାତବ ଯେଉଁ ବି ଗୋଟେ ଧାତବ ନେଇଯିବ, ସୋଡ଼ିୟମ୍ ନେଇଯିବ, ଜିଙ୍କ ନେଇଯିବ, ଯେଉଁଟା ବି ଗୋଟେ ନେଇଯିବ। ତ ଏମିତି ଯଦି ଧାତବ ଗୋଟେ ନେଇଗଲ ଆଉ ସେଇଠି CO3 ମିଶାଇଦେଲ, ତ ସେଇଟା ଧାତବ କାର୍ବୋନେଟ୍ ହେଇଯିବ। ଓକେ, ସିମ୍ପଲି ସେମିତି ଗୋଟେ ଧାତବ ନେଇଯିବ ଆଉ ହାଇଡ୍ରୋଜେନ୍ H ନେଇଯିବ ଆଉ କାର୍ବୋନେଟ୍ CO3 ନେଇଯିବ ଆଉ ଏଇ ତିନିଟାକୁ ମିଶାଇଦେବ, ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ତିଆରି ହେଇଯିବ। ବୁଝିହେଲା? ଓକେ, ତ ଏବେ ଏଇ ଦୁଇଟା କ'ଣ ବୁଝି ସାରିଲା ପରେ ଆମେ ତାର ଅମ୍ଳର ସହିତ କେମିତି ରିଆକ୍ସନ୍ କରେ, ସେଇଟା ଆମକୁ ଦେଖିବାକୁ ଅଛି। ଏଇ ଯେଉଁ ରିଆକ୍ସନ୍ ଅଛି, ତଳ ରିଆକ୍ସନ୍, ଏଇଟାକୁ ମନେ ରଖିଦେବ, ପୁରା ପିଇଯିବ ଏଇଟାକୁ। ଧାତବ କାର୍ବୋନେଟ୍ କିମ୍ବା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ପ୍ଲସ୍ ଅମ୍ଳ ଗିବ୍ସ ଲବଣ ପ୍ଲସ୍ CO2 plus ଜଳ। ମାନେ ଧାତବ କାର୍ବୋନେଟ୍ ହଉ, ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ହଉ, ସେଇଟା ଯେତେବେଳେ ଅମ୍ଳ ସହିତ ମିଶିବ, ସେଇଟା ଲବଣ, CO2 ଆଉ ଜଳ ଦେବ। ଏଇଠି ଏକ୍ଜାମ୍ପଲ୍ ଅଛି, ଏକ୍ଜାମ୍ପଲ୍ କିଛି ବୁଝିବାର ନାହିଁ। ଦେଖ, Na2CO3, ଧାତବ ସୋଡ଼ିୟମ୍ କାର୍ବୋନେଟ୍, ସୋଡ଼ିୟମ୍ ଗୋଟେ ଧାତବ ଆଉ କାର୍ବୋନେଟ୍, ସୋଡ଼ିୟମ୍ କାର୍ବୋନେଟ୍ ମାନେ ଧାତବ କାର୍ବୋନେଟ୍ ଅମ୍ଳ ସହିତ ମିଶିଲା, HCl ସହିତ ମିଶିଲା, NaCl, sodium chloride, ଗୋଟିଏ ଲବଣ ଦେଲା, ତାପରେ ଜଳ ଦେଲା, ୱାଟର ଆଉ CO2। Okay, ସେମିତି ଧାତବ hydrogen carbonate, sodium hydrogen carbonate acid ସହିତ ମିଶିଲା, ସେମିତି ଲବଣ ଦେଲା, ଜଳ ଦେଲା, କାର୍ବନ ଡାଇଅକ୍ସାଇଡ଼ ଦେଲା। ପୁରା କ୍ଲିଅର? ଏଇଠି ପୁରା କ୍ଲିଅର ଅଛି ନା? ତ ଆଗକୁ ବଢ଼ିବା। ଓକେ, ତ ଏବେ ଯେଉଁ ଏଇ ଯେଉଁ ଆମେ ରିଆକ୍ସନ୍ ଦେଖିଲୁ, ଏଇ ଯେଉଁ ଦୁଇଟି ରିଆକ୍ସନ୍, ଏଇଠି ପ୍ରଥମରେ ବି CO2 ବାହାରୁଛି ଆଉ ସେକେଣ୍ଡରେ ବି CO2 ବାହାରୁଛି। ତ ଏଇ ଯେଉଁ CO2 ବାହାରୁଛି, ସେଇଟା CO2 ନା ନାହିଁ, ସେଇଟା ଆମକୁ ପରୀକ୍ଷା କରିବାକୁ ପଡ଼ିବ। ଠିକ୍ ଅଛି? କାରଣ ଯେଉଁ ରିଆକ୍ସନ୍ କରିବ, ଯେଉଁଠି ଗ୍ୟାସ୍ ବାହାରିବ, ସେଇଠି ତ CO2 ଲେଖିକି ବାହାରିବ ନାହିଁ ନା। ସେଇଟା ଯେମିତି ନର୍ମାଲ ଗ୍ୟାସ୍ ଯେମିତି ଦେଖାଯାଏ, ସେମିତି ଦେଖାଯିବ। ତ ସେଇ CO2 ବାହାରୁଛି ନା ନାହିଁ, ସେଇଟା ଆମେ ପରୀକ୍ଷା କରିବା, ଯେଉଁଟାକୁ CO2 ପରୀକ୍ଷା କୁହାଯାଏ। ଓକେ, କେମିତି କରିବ? ତୁମେ କ'ଣ କରିବ? ଯେଉଁ ଏଇ ରିଆକ୍ସନ୍, ଏଇ ଦୁଇଟା ରିଆକ୍ସନ୍ରେ ଯେଉଁ CO2 ବାହାରିଲା, ସେଇଟାକୁ ତୁମେ ସଂଗ୍ରହ କରିବ। ସେଇ CO2କୁ ଚୂନ ପାଣିରେ ପ୍ରବେଶ କରିବ। ଚୂନ ପାଣିରେ ସେଇଟାକୁ ପକାଇଦେବ। ଯେତେବେଳେ ଚୂନ ପାଣିରେ ସେଇଟାକୁ ପକାଇବ, ସେଇଠି ଯଦି ଧଳା CaCO3 ଅବକ୍ଷେପ ହେଉଛି, ମାନେ ଧଳା CaCO3 ଯଦି ତିଆରି ହେଉଛି, ତୁମେ ଜାଣିବ ସେଇଟା CO2। ବୁଝିହେଲା? ଏଇଠି ଟେଷ୍ଟ ଟ୍ୟୁବ୍ ଅଛି, ଦେଖ। ଏଇ ଟେଷ୍ଟ ଟ୍ୟୁବ୍ରେ କ'ଣ ଅଛି? ମୁଁ ଚୂନ ପାଣି ନେବି। ଠିକ୍ ଅଛି, ଚୂନ ପାଣି ନେଲି। ଏଇ ଚୂନ ପାଣିରେ ମୁଁ CO2କୁ ପକାଇଦେବି, CO2 supply କରିଦେବି। ଯେତେବେଳେ CO2କୁ ସପ୍ଲାଏ କରିବି, ତ ଏଇ ଯେଉଁ ଚୂନ ପାଣି ଅଛି, ସେଇଠି CaCO3 ଯଦି ତିଆରି ହେଇଯାଉଛି, କେମିତି ଜାଣିବ? ଏଇ ସାଇଡ଼୍ ସାଇଡ଼୍ରେ ଲୁଣ ପରି ଜମା ହେଇଯିବ। ଠିକ୍ ଅଛି, ସାଇଡ଼୍ ସାଇଡ଼୍ରେ ଲୁଣ ପରି ଜମା ହେଇଯିବ। ତ ଏଇ CaCO3 ଯଦି ତିଆରି ହେଉଛି, ତା ମାନେ ତୁମେ ଜାଣିବ ତ ଏଇ ଯେଉଁ ଗ୍ୟାସ୍ ଅଛି, ସେଇଟା CO2। CO2 ଯଦି ନାହିଁ, ତ ଏଇଟା ତିଆରି ହେବ ନାହିଁ। CO2 ଯଦି ଅଛି, ତ ଏଇଟା ତିଆରି ହେବ। ଓକେ, ପୁରା ସିମ୍ପଲ୍, ପୁରା କ୍ଲିଅର୍। ଓକେ, ତ ଏଇଠି ରିଆକ୍ସନ୍ ଅଛି CaOH whole 2, ଯେଉଁଟାକି ହେଉଛି ଚୂନ ପାଣି। ଚୂନ ପାଣିରେ ଯେତେବେଳେ ଆମେ CO2 ମିଶାଇଲୁ, ସେତେବେଳେ CaCO3 ତିଆରି ହେଇଯିବ ଆଉ H2 ତିଆରି ହେବ। H2 ତ ପ୍ରଥମରୁ ଅଛି, କାରଣ ଏଇଟା ଚୂନ ପାଣି। ତ ଏଇ ଯେଉଁ CaCO3 ଅଛି, ସେଇଟା ଏଇ ଯେଉଁ ଟେଷ୍ଟ ଟ୍ୟୁବ୍ର ଯେଉଁ ପାଣି ଅଛି, ସେଇଟାକୁ ଦୁଧିଆ କଲର୍ କରିଦିଏ। ଯଦି ଦୁଧିଆ କଲର୍ ହେଇଯାଉଛି, ତୁମେ ଜାଣିବ CO2 ଅଛି। କିନ୍ତୁ ଆଉ ଗୋଟେ ବି ତ ଷ୍ଟେପ୍ ଅଛି, ଟ୍ୱିଷ୍ଟ ତ ରହିବ, ଏଇଟା କେମିଷ୍ଟ୍ରି। ତ କ'ଣ ହେବ? ଏଇ ଯେଉଁ ଦୁଧିଆ ପାଣି ଥିଲା, ସେଇଟା କେବଳ କିଛି ସମୟ ପର୍ଯ୍ୟନ୍ତ ଥିବ। କାରଣ ଯେତେବେଳେ ଆମେ ଅଧିକ CO2 ପ୍ରବେଶ କରିଦେବା, ଅନଲିମିଟେଡ଼ ସପ୍ଲାଏ, ଧର ବାବୁ ଅଧିକ ନା, ଯେତେ ପାରିବୁ ସେତେ ନା, ଅଧିକ CO2 ଯଦି ତୁମେ ଏଇ ଟେଷ୍ଟ ଟ୍ୟୁବ୍ରେ ଦେଇଦେବ, ତାହେଲେ ଏଇ ଯେଉଁ CaCO3 ପ୍ରଥମେ ତିଆରି ହେଇଥିଲା, ସେ ପୁଣି CO2 ସହିତ ରିଆକ୍ସନ୍ କରିଦେବ ଆଉ ଏଇଟା ତିଆରି ଦେବ, CaSCO3 whole 2। ଏଇ ଜିନିଷ ତିଆରି କରିଦେବ, ଯେଉଁଟାକି ପାଣିରେ ମିଶିଯିବ ଆଉ ପାଣିକୁ ପୁଣି ଥରେ କ୍ଲିଅର୍ କରିଦେବ। ବୁଝିହେଲା? CaCO3 CO2 ସହିତ ମିଶିକି ଏଇଟା ତିଆରି କରିକି ପୁଣି ଥରେ କ୍ଲିଅର୍ କରିଦେବ। ଠିକ୍ ଅଛି, ଦେଖ, ଆଉ ଥରେ ମୁଁ ସିମ୍ପଲି ବୁଝେଇ ଦେଉଛି। CO2କୁ ପ୍ରଥମେ ଯଦି ତୁମେ ଚୂନ ପାଣିରେ ଦେବ, ସେଇଟା ଦୁଧିଆ କଲର୍ ଦେଇକି CaCO3 ତିଆରି କରିଦେବ। CaCO3 ଯେତେବେଳେ ପୁଣି ତାକୁ ଆହୁରି CO2 ଦେଇଦେବ, ତାହେଲେ ଏଇଟା ତିଆରି କରିଦେବ CaSCO3 whole 2, ଯାହାକି ପାଣି ପରା ପୁରା କ୍ଲିଅର୍ ଦେଖାଯାଏ, ପାଣି ସହିତ ଦ୍ରବଣୀୟ। ଓକେ, ଚାଲ ଏବେ ଏଇ ଟିପ୍ପଣୀକୁ ଟିକେ ପଢ଼ି ନେବା। ଚୂନ ପଥର, ଚକ୍, ମାର୍ବଲ ସବୁ କାଲସିୟମ୍ କାର୍ବୋନେଟ୍ର ଭିନ୍ନ ରୂପ। ଏଇ ଯେଉଁ କାଲସିୟମ୍ କାର୍ବୋନେଟ୍ CaCO3, ଏଇଟା ସବୁ ହେଉଛି ମାର୍ବଲ, ଚକ୍, ଚୂନପଥର। ଓକେ, ଏବେ ଆମେ ନେକ୍ସଟ ଧର୍ମକୁ ଯିବା। ତ ନେକ୍ସଟ ଏଇଠି 3 ନମ୍ବର ଧର୍ମକୁ ଆସିବା ପିଲାମାନେ। 3 ନମ୍ବର ଧର୍ମ କ'ଣ? ବୋର୍ ହେଉଛ କିରେ? ଚିନ୍ତା କର ନାହିଁ, ଏନର୍ଜି ଅଛି ମୋ ପାଖରେ, ତମର ଏନର୍ଜି ବି ଦେଖାଅ। ପୁରା ଫୁଲ୍ରେ ଏଇ ଚାପ୍ଟରକୁ କମ୍ପ୍ଲିଟ୍ କରିବା, ଚିନ୍ତା କର ନାହିଁ, ୱାନ୍ ସଟ୍ରେ କ୍ଲିଅର୍ ହେବ। ଓକେ, ଚାଲ। ତ ଦେଖ, ଏଇଠି 3 ନମ୍ବର ଯେଉଁ ରାସାୟନିକ ଧର୍ମ ଅଛି, ସେଇଟା ହେଉଛି ଅମ୍ଳ ଓ କ୍ଷାରକର ପ୍ରତିକ୍ରିୟା। ମାନେ ଅମ୍ଳ ଆଉ କ୍ଷାରକକୁ ମିଶାଇ ଦେବ, ତାହେଲେ କ'ଣ ହେବ, ସେଇଟା ଆମେ ପଢ଼ିବା। ଠିକ୍ ଅଛି, ଏଇଠି ପ୍ରଥମେ ତମେ ସମୀକରଣକୁ ଦେଖ। ସମୀକରଣରେ କ'ଣ ଲେଖା ହେଇଛି? କ୍ଷାରକ ପ୍ଲସ୍ ଅମ୍ଳ ଗିଭ୍ସ ଲବଣ ପ୍ଲସ୍ ଜଳ। ମାନେ କ୍ଷାରକ ଆଉ ଅମ୍ଳକୁ ମିଶାଇ ଦେବ, ଲବଣ ଆଉ ଜଳ ତିଆରି ହେବ। ସିମ୍ପଲ୍ ସେତିକି। ଏଇଟା ଯେଉଁ ଉପରେ ଯେଉଁ ଡେଫିନେସନ୍ ଲେଖା ହେଇଛି, ସେଇଟା ହିଁ। ଦେଖ କ'ଣ ଲେଖା ହେଇଛି? ଅମ୍ଳ ଓ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଲବଣ ଓ ଜଳ ଉତ୍ପନ୍ନ ହୁଏ। ସେଇ ଜିନିଷ ନା, ଅମ୍ଳ ଓ କ୍ଷାରକ ମିଶିଲା, ଲବଣ ଆଉ ଜଳ ତିଆରି ହେଲା। ଏହି ରାସାୟନିକ ପ୍ରତିକ୍ରିୟାକୁ ପ୍ରଶମନୀକରଣ ପ୍ରତିକ୍ରିୟା କୁହାଯାଏ। ଏଇଟା ନାମ ମନେ ରଖିବ, ତୁମକୁ ସର୍ଟ କ୍ୱେଶ୍ଚିନ୍ ଆସିବ, ପ୍ରଶମନୀକରଣ ପ୍ରତିକ୍ରିୟା କ'ଣ? ଠିକ୍ ଅଛି, ସିମ୍ପଲ୍ ବୁଝିହେଲା। କ୍ଷାରକ ଅମ୍ଳ ମିଶିଲେ ଲବଣ ଆଉ ଜଳ ଦେଲେ। ଓକେ, ଏବେ ଆଗକୁ ବଢ଼ିବା। ଚାଲ ଆଗକୁ ବଢ଼, ବଢ଼, ପଢ଼ ଓ ବଢ଼। ଏଇଠି ଗୋଟେ ଉଦାହରଣ ଅଛି, ଏଇଠି ଗୋଟେ ଉଦାହରଣ ଅଛି ରେ। ଏଇଟା ଦେଖ, NaOH ଗୋଟେ କ୍ଷାର, HCl ଗୋଟେ ଅମ୍ଳ, ଦୁଇଟାକୁ ମିଶାଇଲୁ, NaCl ତିଆରି ହେଲା ଯେଉଁଟାକି ଲବଣ, ଆଉ H2O ତିଆରି ହେଲା ଯେଉଁଟାକି ଜଳ। ତୁମକୁ ଗୋଟିଏ ମୁଁ ଜିନିଷ ଆଉ ଗୋଟେ କହିଦେଉଛି, ଏଇଟାକୁ ଦେଖିଲା ବେଳେ ସ୍ୱର ମନେ ଆସିଲା। ଯେତେବେଳେ ତୁମକୁ କିଏ କହିବ କ୍ଷାରକ ଗୋଟେ କହ, ତମେ ସିମ୍ପଲି ଆଖି ବନ୍ଦ କରିକି NaOHକୁ ହିଁ କହିବ। ଠିକ୍ ଅଛି? ଯେତେବେଳେ ତୁମକୁ କିଏ କହିଲା ଅମ୍ଳ ଗୋଟେ କହ, ତମେ ଆଖି ବନ୍ଦ କରିକି HClକୁ କହିବ। ବାକି ଯେତେ ଅଛି ସେଇଟା ବି ମନେ ରଖିବାକୁ ପଡ଼ିବ, କିନ୍ତୁ ଏଇ ଦୁଇଟାକୁ ତୁମେ ଷ୍ଟାଣ୍ଡାର୍ଡ଼ଲି ଡିଫଲ୍ଟରେ ଏଇ ଦୁଇଟାକୁ ମନେ ରଖିବ। ତୁମକୁ ମୁଁ ଯେତେବେଳେ ପଚାରିବି କ୍ଷାରକ କହ, NaOH, ଅମ୍ଳ କହ, HCl। ବୁଝିହେଲା? ତ ଏଇ ଦୁଇଟାକୁ ଡିଫଲ୍ଟରେ ରଖିବ, ବାକି ସବୁ ଏକ୍ସଟ୍ରା ଅଛି। ଠିକ୍ ଅଛି? ଏବେ ଆମେ ଆଗକୁ ବଢ଼ିବା। ନେକ୍ସଟ ଯେଉଁ ଧର୍ମ ଅଛି ସେଇଟା ହେଉଛି ଧାତବ ଅକ୍ସାଇଡ଼ ସହିତ ଅମ୍ଳର ପ୍ରତିକ୍ରିୟା। ଏଇ ଯେଉଁ ଧାତବ ଅକ୍ସାଇଡ଼ ଅଛି, ସେଇଟା ଅମ୍ଳ ସହିତ ରିଆକ୍ସନ୍ କରିକି କ'ଣ ହେବ ସେଇଟା ଆମେ ଦେଖିବା। ଏଇଠି ଦେଖ, ଅଛି ରିଆକ୍ସନ୍ ଅଛି, ଧାତବ ଅକ୍ସାଇଡ଼ ପ୍ଲସ୍ ଅମ୍ଳ ଗିବ୍ସ ଲବଣ ପ୍ଲସ୍ ଜଳ। ଧାତବ ଅକ୍ସାଇଡ଼ ମାନେ କ'ଣ ରେ? ଏଇଠି ଦେଖ, ଧାତବ ଅକ୍ସାଇଡ଼, ଧାତବ ଅକ୍ସାଇଡ଼, ଧାତବ ମାନେ କୌଣସି ଗୋଟିଏ ଧାତୁ, ସେଇଟା ସୋଡ଼ିୟମ୍ ହେଇଥାଉ, ସେଇଟା ଜିଙ୍କ ହେଇଥାଉ, କୌଣସି ଗୋଟିଏ ଧାତୁ। ଅକ୍ସାଇଡ଼ ମାନେ ଅକ୍ସିଜେନ୍। ଠିକ୍ ଅଛି? ଏଇ ଯେଉଁ ଧାତୁ ଆଉ ଅକ୍ସିଜେନକୁ ମିଶାଇ ଦେବ, ସେଇଟା ଧାତବ ଅକ୍ସାଇଡ଼, ପୁରା ସିମ୍ପଲ୍। ତ ଏଇ ଯେଉଁ ଧାତବ ଅକ୍ସାଇଡ଼ ଅଛି, ସେଇଟାକୁ ଅମ୍ଳ ସହିତ ରିଆକ୍ସନ୍ କଲେ ଲବଣ ଓ ଜଳ ମିଳିବ। ଏଇଠି ଉଦାହରଣକୁ ଦେଖ, CuO, Cu ଗୋଟେ ଧାତୁ, କପର ଗୋଟିଏ ଧାତୁ, ଅକ୍ସିଜେନ୍ ସହିତ ମିଶିଛି, ତ ଧାତବ ଅକ୍ସାଇଡ଼ ହେଇଯିବ, କପର ଅକ୍ସାଇଡ଼ ହେଇଯିବ। କପର ଅକ୍ସାଇଡ଼ ଅମ୍ଳ ସହିତ ରିଆକ୍ସନ୍ କରିବ। ଅମ୍ଳ ମାନେ କ'ଣ? HCl। HCl ସହିତ ରିଆକ୍ସନ୍ କରିବ, ତ ଏଇଠି CuCl2 ଦେବ ଆଉ H2Oକୁ ଦେବ, ଲବଣ ଆଉ ଜଳକୁ ଦେବ। ଏଇଟାକୁ ବୁଝେଇବି କି କେମିତି ହେଉଛି? ଏଇଟା ବି ବୁଝାଉଛି, ମଜା ଲାଗିବ। ଦେଖ, CuO ଦୁଇ ଜଣ ରିଲେସନରେ ଅଛନ୍ତି, Cu ଆଉ ଓ ରିଲେସନରେ ଅଛନ୍ତି, ମସ୍ତ ତାଙ୍କର ଲାଇଫ୍ ଚାଲିଛି। HCl ମସ୍ତ ରିଲେସନରେ ଅଛନ୍ତି, H ଆଉ Cl, ତାଙ୍କର ଲାଇଫ୍ ଚାଲିଛି। କିନ୍ତୁ ଯେତେବେଳେ ଦୁଇ ଜଣ ସଙ୍ଗେ ମିଶିଯିବେ, ତ Cu ନେଇଯିବ Clକୁ ଆଉ H ନେଇଯିବ ଏହାର ପାର୍ଟନରକୁ। ଠିକ୍ ଅଛି? Cu ଆଉ Cl ମିଶିକି CuCl2 ଦେଇଦେଲେ, ଆଉ H ମାନେ ପାର୍ଟନର ଏକ୍ସଚେଞ୍ଜ କରୁଛନ୍ତି ଏଇଠି। ଠିକ୍ ଅଛି? ବୁଝିଗଲା ନା? ତ ଏଇଟା ହେଉଛି ଧାତବ ଅକ୍ସାଇଡ଼ ସହିତ ଅମ୍ଳର ପ୍ରତିକ୍ରିୟା। କିନ୍ତୁ ଏଇଠି ଗୋଟେ ତୁମକୁ ଗୋଟେ ଜିନିଷ ଦେଖିବାକୁ ମିଳିବ, ସେଇଟା ମୁଁ ତୁମକୁ ଦେଖାଇ ଦେଉଛି। କ'ଣ? ଏଇଠି ତୁମେ ଭଲ ଭାବରେ ଦେଖ। ଏଇଟାକୁ ଜଷ୍ଟ ଟିକିଏ ମୁଁ ମିଟେଇ ଦେଉଛି। ଓକେ। ଦେଖ, ଏବେ ଦେଖ, ଏଇ ଯେଉଁ ରିଆକ୍ସନ୍ ଅଛି, ଏଇଟାକୁ ତୁମେ ଭଲ ଭାବରେ ଦେଖ। ଧାତବ ଅକ୍ସାଇଡ଼ ପ୍ଲସ୍ ଅମ୍ଳ ଗିବ୍ସ ଲବଣ ପ୍ଲସ୍ ଜଳ। ଆଉ ତୁମେ ଏଇ ଯେଉଁ ଉପର ଅଛି ସେଇ ରିଆକ୍ସନ୍କୁ ଦେଖ, କ୍ଷାରକ ପ୍ଲସ୍ ଅମ୍ଳ ଗିବ୍ସ ଲବଣ ପ୍ଲସ୍ ଜଳ। ଦେଖ କ'ଣ ଅଛି ଏଇଠି ଅଛି, ଧାତବ ଅକ୍ସାଇଡ଼ ପ୍ଲସ୍ ଅମ୍ଳ ଗିବ୍ସ ଲବଣ ଓ ଜଳ। ସେଇଠି ଥିଲା କ୍ଷାରକ ପ୍ଲସ୍ ଅମ୍ଳ ଗିବ୍ସ ଲବଣ ଓ ଜଳ। ମାନେ ଏଇ ଯେଉଁଟା ଅଛି ଆଉ ସେଇ ଉପରେ ଯେଉଁ ପ୍ରଶମନୀକରଣ ପ୍ରତିକ୍ରିୟାର ରିଆକ୍ସନ୍ ଅଛି, ସେଇଟା ସମାନ ଲାଗୁଛି, କେବଳ କ୍ଷାରକ ଜାଗାରେ ଧାତବ ଅକ୍ସାଇଡ଼ ଅଛି। ତ ଆମେ ଏଇଥିରୁ କନକ୍ଲୁଡ଼ କରିଦେବା ଯେ ଧାତବ ଅକ୍ସାଇଡ଼ ଗୋଟେ କ୍ଷାରକ, କ୍ଷାରୀୟ ପ୍ରକୃତିର। ବୁଝିହେଲା କେମିତି ହେଲା? ଓକେ, ଏବେ ଆମେ ନେକ୍ସଟକୁ ଯିବା। ତ ନେକ୍ସଟ ଏଇଠି ଆମର 5 ନମ୍ବର ଧର୍ମ ହେଉଛି ଅଧାତବ ଅକ୍ସାଇଡ଼ ସହିତ କ୍ଷାରକର ପ୍ରତିକ୍ରିୟା। ସେଇ ସେମ୍ ଜିନିଷ, ସେଇଠି ଧାତବ ଅକ୍ସାଇଡ଼ ଅମ୍ଳ ସହିତ ରିଆକ୍ସନ୍ କରୁଥିଲା, ଏଇଠି ଅଧାତବ ଅକ୍ସାଇଡ଼ କ୍ଷାର ସହିତ ରିଆକ୍ସନ୍ କରିବ। ଏଇଠି ଦେଖ, ରିଆକ୍ସନ୍ ଅଛି ଅଧାତବ ଅକ୍ସାଇଡ଼ ପ୍ଲସ୍ କ୍ଷାରକ ଗିବ୍ସ ଲବଣ ପ୍ଲସ୍ ଜଳ। ସେଇ ପ୍ରଶମନୀକରଣର ପ୍ରତିକ୍ରିୟା, ଅମ୍ଳ ପ୍ଲସ୍ କ୍ଷାରକ ଗିବ୍ସ ଲବଣ ପ୍ଲସ୍ ଜଳ। ବାସ୍, ଏଇଠି ଅମ୍ଳ ଜାଗାରେ ଅଧାତବ ଅକ୍ସାଇଡ଼ ଅଛି, ତ ସେଥିପାଇଁ ଅଧାତବ ଅକ୍ସାଇଡ଼ ଅମ୍ଳୀୟ ପ୍ରକୃତିର ହେବ। ଉଦାହରଣ ଏଇଠି ଅଛି। ଏଇଟା ଗୋଟିଏ ଅଧାତବ ଅକ୍ସାଇଡ଼, ସରି, ଏଇଟା ଗୋଟିଏ କ୍ଷାର, ଏଇଟା ହେଉଛି ଅଧାତବ ଅକ୍ସାଇଡ଼। କାର୍ବନ ଗୋଟିଏ ଅଧାତୁ ଆଉ ଅକ୍ସିଜେନ୍ ତ ଅଛି, ତ ଅଧାତବ ଅକ୍ସାଇଡ଼। ସେଇଠି ସେମାନେ ଗୋଟିଏ ଲୁଣ ତିଆରି କଲେ ଆଉ ଜଳ ତିଆରି କଲେ। ଏଇଠିରେ ବି ପାର୍ଟନର ଏକ୍ସଚେଞ୍ଜ କରୁଛନ୍ତି, ଯଦି ଦେଖିବ ତ ଦେଖିବାକୁ ମିଳିବ। ଠିକ୍ ଅଛି, ଠିକ୍ ଅଛି।
ତ ଏଇଠି ଆମର ଯେଉଁ ଧର୍ମ ମାନେ ଥିଲା, ରାସାୟନିକ ଧର୍ମ ମାନେ, ସେଇଟା କମ୍ପ୍ଲିଟ୍ ହେଇଗଲା। ଓକେ, ତ ଚାଲ ଏବେ ଆମେ ନେକ୍ସଟକୁ ଯିବା, ଯେଉଁଟା ହେଉଛି ଅମ୍ଳ ଓ କ୍ଷାରକ ମଧ୍ୟରେ ସମାନତା। ନେକ୍ସଟ ଏବେ ଆମେ ଏଇଟାକୁ ଆସିବା, ଅମ୍ଳ ଏବଂ କ୍ଷାରକ ମଧ୍ୟରେ ସମାନତା। ତ ଅମ୍ଳ ଆଉ କ୍ଷାରକରେ କ'ଣ କ'ଣ ସମାନ ଜିନିଷ ମାନେ ଥାଏ, ସେଇଟା ଆମେ ଦେଖିବା। କନଫ୍ୟୁଜ୍ ହେବ ନାହିଁ। ଏଇଠି କ'ଣ କହୁଛି? ଅମ୍ଳ ଅମ୍ଳମାନଙ୍କରେ କ'ଣ କ'ଣ ସମାନ ଜିନିଷ ଅଛି ଆଉ କ୍ଷାରକ କ୍ଷାରକ ମଧ୍ୟରେ କ'ଣ କ'ଣ ସମାନ ଜିନିଷ ଅଛି, ସେଇଟା ଆମକୁ ପଢ଼ିବାର ଅଛି। ଠିକ୍ ଅଛି? ତ ଏଇ ଯେଉଁ ପଏଣ୍ଟସ୍ ମାନେ ମୁଁ ଲେଖିଛି, ସେଇଟାକୁ ଯେତେବେଳେ ତୁମେ ଦେଖିବ, ତୁମେ ଇଜିଲି ବୁଝିଯିବ କ'ଣ ଅଛି। ତୁମକୁ ଅଧିକ ବୁଝେଇବାକୁ ବି ପଡ଼ିବ ନାହିଁ। ଏମିତି ମୁଁ ନୋଟ୍ ତିଆରି କରିଛି। ଦେଖ, ଏଇଠି ଫାର୍ଷ୍ଟ ପଏଣ୍ଟକୁ ଆସ। ଫାର୍ଷ୍ଟ ପଏଣ୍ଟରେ କ'ଣ ଅଛି? ଅମ୍ଳ ପାଣିରେ ହାଇଡ୍ରୋଜେନ୍ ଆୟନ ଉତ୍ପାଦନ କରେ। ସିମ୍ପଲ୍, ଆଉ କିଛି ନୁହଁ। ଅମ୍ଳକୁ ଯେତେବେଳେ ତୁମେ ପାଣିରେ ବୁଡ଼େଇ ଦେବ, ପାଣିରେ ମିଶାଇ ଦେବ, ତ ସେଇଠି ହାଇଡ୍ରୋଜେନ୍ ଆୟନ ତୁମକୁ ଦେଇଦେବ। ପୁରା ସିମ୍ପଲ୍। ସେମିତି ଏଇଠି ନେକ୍ସଟ ପଏଣ୍ଟ ଅଛି, କ୍ଷାରକ ପାଣିରେ ହାଇଡ୍ରୋକ୍ସାଇଡ୍ ଆୟନ ଉତ୍ପାଦନ କରେ। ତୁମେ ଯେତେବେଳେ କ୍ଷାରକକୁ ପାଣିରେ ମିଶାଇ ଦେବ, ସେତେବେଳେ ହାଇଡ୍ରୋକ୍ସାଇଡ୍ ଆୟନ ଦେଇଦେବ। ବୁଝିହେଲା? ଅମ୍ଳରେ H+ ଆୟନ ଦେବ ଆଉ କ୍ଷାରକରେ OH- ଆୟନ ଦେବ। ଏତେ ସିମ୍ପଲ୍, ଆଉ କିଛି ବୁଝିବାର ନାହିଁ। ନେକ୍ସଟ ପଏଣ୍ଟ ଏଇଠି ଦେଖ, ସେ କ'ଣ କହୁଛି? ଏହି ମୁକ୍ତ ଆୟନ ଥିବାରୁ ଅମ୍ଳ ଓ କ୍ଷାରକର ଦ୍ରବଣରେ ବିଦ୍ୟୁତ ପ୍ରବାହିତ ହୁଏ। ଦେଖ, ଯେତେବେଳେ ପାଣିରେ ତୁମେ ଅମ୍ଳ ମିଶାଇଲ, ସେତେବେଳେ H+ ଦେଲା, ଆଉ ଯେତେବେଳେ କ୍ଷାର ମିଶାଇଲ, ସେତେବେଳେ OH- ଦେଲା। ଏଇ ଯେଉଁ ଆୟନ ଅଛି, ସେଇଟା ଚାର୍ଜ ପାର୍ଟିକିଲ୍। ତ ଏଇ ଯେଉଁ ଚାର୍ଜ ଥିବାରୁ ଅମ୍ଳ ଆଉ କ୍ଷାରକମାନେ ବିଦ୍ୟୁତ ପ୍ରବାହିତ କରିଥାନ୍ତି। ସିମ୍ପଲ୍ ଜିନିଷ, ଆଉ କିଛି ନୁହଁ। ବୁଝିହେଲା? ଯଦି ଏଇଟା ନଥାନ୍ତା, ଏଇ ଆୟନ ଗୁଡ଼ାକ ନଥାନ୍ତା, ତାହେଲେ ବିଦ୍ୟୁତ ପ୍ରବାହିତ ନ ହୁଅନ୍ତା। ଓକେ, ଏବେ ଦେଖ ନେକ୍ସଟ ପଏଣ୍ଟ କ'ଣ ଅଛି। ସମସ୍ତ ହାଇଡ୍ରୋଜେନ୍ ଯୁକ୍ତ ଯୌଗିକ, ଏଠି ଯୌଗିକ ଲେଖିଛି, ଏଇଟା ଯୌଗିକ, ଠିକ୍ ଅଛି। ସମସ୍ତ ହାଇଡ୍ରୋଜେନ୍ ଯୁକ୍ତ ଯୌଗିକ ଅମ୍ଳ ନୁହେଁ, ଯଥା ଗ୍ଲୁକୋଜ, ଆଲକୋହଲ, କାରଣ ଏମାନେ ପାଣିରେ ମିଶିଲେ ମୁକ୍ତ ଆୟନ ଦିଅନ୍ତି ନାହିଁ। ଏଇଟା ତୁମର ସର୍ଟ କ୍ୱେଶ୍ଚିନ୍ ପିଲାମାନେ। ଏଇଠି ସେ କହିବ କି ଗ୍ଲୁକୋଜ ଯେଉଁଟା ଅଛି, ତାର ଫର୍ମୁଲା ହେଉଛି C6H12O6। ତ ଏଇ ଯେଉଁ ଗ୍ଲୁକୋଜ ଅଛି, ତାହାର କେମିକାଲ ଫର୍ମୁଲାକୁ ଯେତେବେଳେ ତୁମେ ଦେଖିବ, ସେଇଠି ତୁମେ ଦେଖିବ କି ଏଇଠି H ଅଛି। ତ ଗ୍ଲୁକୋଜକୁ ଯେତେବେଳେ ଆମେ ପାଣିରେ ମିଶାଇବା, ତ ସେ H+ ଦେବା କଥା, ଠିକ୍ ଅଛି? ଏଇ H+ ଦେବା କଥା, କିନ୍ତୁ ସେ ଦିଏ ନାହିଁ। ଆଉ ଯେତେବେଳେ ସେ ଦେବ ହିଁ ନାହିଁ H+, ତ ଆୟନ ତିଆରି ହେଇପାରିବ ନାହିଁ। ଆଉ ଯଦି ଆୟନ ହିଁ ତିଆରି ହେଲା ନାହିଁ, ତାହେଲେ ବିଦ୍ୟୁତ ପ୍ରବାହିତ ହେବ? ହେବ ନାହିଁ। ସିମ୍ପଲ୍ କଥା। ସେମିତି ଆଲକୋହଲକୁ ଆସ। ଆଲକୋହଲ ଗୋଟେ ମୁଁ ଏଇଠି ଏକ୍ଜାମ୍ପଲ୍ ନେଇ ଯାଉଛି, C2H5OH। ଏଇଟା ଗୋଟେ ଆଲକୋହଲ। ଏଇଠିରେ ବି ଦେଖ OH ଅଛି, କିନ୍ତୁ ଏଇ OHକୁ ପାଣିରେ ମିଶାଇଲେ ସେ OH ଅଲଗା ହେବ ନାହିଁ, ସେଇଟା ଏମିତି ଯୋଡ଼ିକି ହିଁ ରହିବ, ଆୟନଟା ତିଆରି ହେବ ନାହିଁ। ତ ଯଦି ଆୟନ ତିଆରି ହେଲା ନାହିଁ, ତାହେଲେ କ'ଣ ଏଇଠି ମୁକ୍ତ ଆୟନ ଯଦି ତିଆରି ହେଲା ନାହିଁ, ତାହେଲେ କ'ଣ ବିଦ୍ୟୁତ ପ୍ରବାହିତ ହେବ? ହେବ ନାହିଁ। ତ ଯଦି ବିଦ୍ୟୁତ ପ୍ରବାହିତ ହେବ ନାହିଁ, ଆୟନ ତିଆରି ହେଲା ନାହିଁ, ଏଇଠି ଦେଖ, ଏଇ ଗ୍ଲୁକୋଜରେ ଆୟନ ତିଆରି ହେଲା ନାହିଁ, ତ ତୁମେ କ'ଣ ଏଇଟାକୁ ଅମ୍ଳ କହିପାରିବ କି? ଅମ୍ଳ କ'ଣ H+ ଦିଏ। ତ ଏଇ ଗ୍ଲୁକୋଜ H+ ଦେଉଛି କି? ଦେଉନାହିଁ। ତ ଏଇଟାକୁ ଅମ୍ଳ କହିପାରିବା ନାହିଁ। ଏଇଠି C2H5OH alcohol ଅଛି, ଏଇଟା OH- ଦେବ ନାହିଁ। ଯଦି OH- ଦେବ ନାହିଁ, ତାହେଲେ ଏଇଟାକୁ ତୁମେ କ୍ଷାରୀୟ କହିପାରିବ କି? କହିପାରିବ ନାହିଁ। ଓକେ, ସିମ୍ପଲ୍। ଏବେ ଆମେ ଆଗକୁ ବଢ଼ିବା। ଏଇଠି ଦେଖ, ନେକ୍ସଟ ଅଛି। ତ ନେକ୍ସଟ ଦେଖ, ଏଇଠି ଅଛି ଜଳୀୟ ଦ୍ରବଣରେ ଅମ୍ଳ ଓ କ୍ଷାରକରେ ଘଟୁଥିବା ପ୍ରକ୍ରିୟା। ଏଇଠି କ'ଣ ପଡ଼ିବ ଦେଖ, ଅମ୍ଳ ଯେଉଁଟା ଅଛି ଜଳୀୟ ଦ୍ରବଣରେ କ'ଣ ହେବ ସେଇଟା ପଡ଼ିବ। ତାପରେ କ୍ଷାରକ ଯେଉଁଟା ଅଛି ସେଇଟା ଜଳୀୟ ଦ୍ରବଣରେ କ'ଣ ହେବ ସେଇଟା ପଡ଼ିବ। ତ ଫାର୍ଷ୍ଟ ଆମେ ଅମ୍ଳ ଜଳୀୟ ଦ୍ରବଣରେ କ'ଣ ହୁଏ ସେଇଟା ଆମେ ପଢ଼ିବା। ତ ଏଇଠି ଦେଖ ପଏଣ୍ଟ ଅଛି, HCl ଜଳ ବିନା H+ ଆୟନ ଦେଇପାରେ ନାହିଁ। ଜଳରେ ମିଶିଲେ HCl H2O gives H3O+ plus Cl minus। ତ ଦେଖ, ସେ କ'ଣ କହୁଛି କି ଯେଉଁ HCl ଅଛି, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅଛି, ଗୋଟିଏ ଏସିଡ୍ HCl, ସେଇଟା ଯେତେବେଳେ ଜଳରେ ମିଶିବ, ପାଣିରେ ମିଶିବ, ସେତେବେଳେ H+ ଦେବ। ତା ପୂର୍ବରୁ ସେ H+ ଦେବ ନାହିଁ। ମାନେ ଯଦି HCl gas ଅଛି, ସେଇଟା ଅମ୍ଳ ହେଇପାରିବ ନାହିଁ, କାରଣ HCl gas H+ ଦେବ ନାହିଁ। ବୁଝିହେଲା? ଯେଉଁଟା H+ ଦେଉଛି, ସେଇଟା ଅମ୍ଳ। ତ HCl gas H+ ଦେବ ନାହିଁ, ତ ଗ୍ୟାସ୍ ବାଲା ଜିନିଷ ଅମ୍ଳ ହେଇପାରିବ ନାହିଁ। HClକୁ ପାଣିରେ ମିଶାଇଦେବ, H+ ଦେଇଦେବ। ତାମାନେ HCl ପାଣିରେ ମିଶିଲେ ଅମ୍ଳ ହେଇଯିବ। ସିମ୍ପଲ୍ ଯଦି ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି, HCl ଗ୍ୟାସ୍ରେ ତୁମେ ଲିଟମସ୍ ପେପରକୁ ଦେଇଦେବ, କିଛି କଲର୍ ଚେଞ୍ଜ ହେବ ନାହିଁ। HCl ପାଣିରେ ତୁମେ ଲିଟମସ୍ ପେପରକୁ ଦେଇଦେବ, କଲର୍ ଚେଞ୍ଜ ହେଇଯିବ। ତାମାନେ HCl ମାନେ ଅମ୍ଳ ଜଳରେ ହିଁ ଅମ୍ଳ ହିସାବରେ ଦେଖାଯାଏ, ବାକିରେ କିଛି ଦେଖାଯାଏ ନାହିଁ। ଠିକ୍ ଅଛି, ବୁଝିଗଲା? ଓକେ। ତାପରେ ଦେଖ, HCl ଜଳରେ ମିଶିଲେ ଏଇ ରିଆକ୍ସନ୍ ଦେଇଥାଏ। ଠିକ୍ ଅଛି, ଏଇ ରିଆକ୍ସନ୍ ଦେବ। ଏଇ ରିଆକ୍ସନ୍କୁ ମନେ ରଖିଦେବ। ଥାର୍ଡ଼ ପଏଣ୍ଟ କ'ଣ କହୁଛି? H+ ଆୟନ ସ୍ୱତନ୍ତ୍ର ଭାବେ ରହିପାରେ ନାହିଁ, ଏହା ଜଳ ସହିତ ମିଶି ହାଇଡ୍ରୋନିୟମ୍ ଆୟନ ଗଠନ କରେ। ତ ସେ କ'ଣ କହୁଛି ଦେଖ, ଦେଖ କ'ଣ କହୁଛି, ମୁଁ ବୁଝେଇ ଦେଉଛି ହେଲା। ଏଇଠି ଜଷ୍ଟ ମୁଁ ଗୋଟେ ବୁଝେଇ ଦେଉଛି, ପୁରା ଇଜିଲି ବୁଝିଯିବ। ଦେଖ ସେ କ'ଣ କହୁଛି। ତୁମେ HCl ପାଣିରେ ମିଶାଇଲ, ତ ସେଇଟା H+ ଆଉ Cl- ଦେବ ଭାଙ୍ଗିକି। ଠିକ୍ ଅଛି। ଏଇ ଯେଉଁ H+ ଅଛି, ସେଇଟା ସ୍ୱତନ୍ତ୍ର ଭାବରେ ରହିପାରେ ନାହିଁ, ସେଇଟା ଅନଷ୍ଟେବୁଲ୍। ସେ କ'ଣ କରିବ? ସେ HCl, ଏଇ ଯେଉଁ HCl ଅଛି, ସେଇଠୁ ତ ସେ ବାହାରିଛି। ସେ କ'ଣ କରିବ? ଯେଉଁ H2O ପାଣିରେ ମିଶେଇଛ, ସେ ପାଣିକୁ ଯାଇକି ରିଆକ୍ସନ୍ କରିଦେବ ତା ସହିତ। ପାଣିରେ ରିଆକ୍ସନ୍ କଲେ ସେ କ'ଣ ହେବ? ଦେଖ, ଏଇଠି ଲେଖା ହେଇଛି, ପାଣିରେ ଯେତେବେଳେ ରିଆକ୍ସନ୍ କରିବ, ଦେଖ ଏଇଠି H+ ଓ H2 ମିଶିବ, H3O+ ଦେବ। ମାନେ ଟୋଟାଲି ଆମେ ଦେଖିବାକୁ ଗଲେ HCl ଯେତେବେଳେ ପାଣିରେ ମିଶିବ, H3O+ ଆଉ Cl- ତିଆରି ହେବ। ତୁମକୁ ଆଉ ଗୋଟେ ଜିନିଷ ଏଇଠି ମନେ ରଖିବାକୁ ପଡ଼ିବ, ଏଇ ଯେଉଁ ଲାଷ୍ଟ ପଏଣ୍ଟ ସେଇଟା। ସେ କ'ଣ କହୁଛି? ଅମ୍ଳ ଗୁଡ଼ିକରେ ଜଳରେ H3O+ କିମ୍ବା H+ ଆୟନ ପ୍ରଦାନ କରେ। ବୁଝିଲ? ଯଦି ଅମ୍ଳ ଅଛି, ସେ H+ ଆୟନ ତ ଦେବ, କିନ୍ତୁ କେତେ କେତେବେଳେ H3O+ ଆୟନ ଯଦି ଲେଖା ହେଇଛି, ତାହେଲେ ତୁମେ କନଫ୍ୟୁଜ୍ ହେବ ନାହିଁ। ଏଇ ଯେଉଁଟା ଆଉ ଏଇ ଯେଉଁଟା ଦୁଇ ଜଣ ସମାନ ଜିନିଷ। ବୁଝିହେଲା ନା? ଓକେ, ଏବେ ଆମେ ନେକ୍ସଟକୁ ଯିବା। ନେକ୍ସଟ ଏଇଠି ଦେଖ କ'ଣ ଅଛି, କ୍ଷାରକରେ ଜଳର ଭୂମିକା। ସେଇ ସେମ୍ ଏଇଠି ଆମେ ପଢ଼ିବା। ଦେଖ, ସେ ଫାର୍ଷ୍ଟ ପଏଣ୍ଟ କ'ଣ କହୁଛି? କ୍ଷାରକ ଗୁଡ଼ିକ ଜଳରେ OH- ଆୟନ ପ୍ରଦାନ କରେ। ଏଇଟା ଆମେ ଆଗରୁ ପଢ଼ି ସାରିଛୁ। ଯେଉଁ କ୍ଷାରକ ଜଳରେ ଦ୍ରବଣୀୟ, ସେଗୁଡ଼ିକୁ କ୍ଷାର କୁହାଯାଏ। ଓକେ, ଯେତେ ବି କ୍ଷାରକ ଅଛି, ଯଦି ସେଇଟା ପାଣିରେ ମିଶୁଛି, ତାହେଲେ ସେଇଟା କ୍ଷାର, ନହେଲେ ବାକି ଯେଉଁଟା କ୍ଷାରକ। ସିମ୍ପଲ୍। ଏଇଠି କିଛି ଉଦାହରଣ ଅଛି, ଯେମିତିକି କ୍ଷାରକୁ ମିଶାଇ ଦେଲୁ, ରିଆକ୍ସନ୍ ଟିକେ ଭଲ ହିସାବରେ ରେଣ୍ଡର ହେଲା ନାହିଁ। ଠିକ୍ ଅଛି, କ୍ଷାରକୁ ମିଶାଇ ଦେବ ଜଳରେ, ତ ଲାଷ୍ଟରେ OH minus, OH minus, OH minus ତୁମକୁ ମିଳିବ। ଏଇ ଯେଉଁ OH ମାଇନସ୍ ଅଛି, ସେଇଟା ଷ୍ଟ୍ରଙ୍ଗ ଅଟେ, ସେଇଟା ଷ୍ଟେବୁଲ୍, ସେଇଟା କିଛି ଚେଞ୍ଜ ହେବ ନାହିଁ। OH ମାଇନସ୍ ଯେଉଁଟା ଅଛି, ସେଇଟା ଷ୍ଟ୍ରଙ୍ଗ। ଓକେ, ଏବେ ଆମେ ନେକ୍ସଟକୁ ଯିବା। ଏବେ ନେକ୍ସଟ କ'ଣ କହୁଛି? ଓକେ, ଏଇଠି ଗୋଟେ ପଏଣ୍ଟ ବାକି ରହିଲା। ଏଇଠି କ'ଣ କହୁଛି ଦେଖିବା। ବର୍ତ୍ତମାନ ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟାକୁ ନିମ୍ନଲିଖିତ ଭାବେ ଉପସ୍ଥାପନ କରିପାରିବା। ଯେଉଁ ପ୍ରଶମନୀକରଣ ମାନେ କ'ଣ? ଏସିଡ୍ ଆଉ ବେସ୍ର ରିଆକ୍ସନ୍, ଅମ୍ଳ ଓ କ୍ଷାରର ରିଆକ୍ସନ୍। ଅମ୍ଳରେ H+ ମିଳିଥାଏ ଆଉ ତୁମର କ୍ଷାରରେ OH- ମିଳିଥାଏ। ଦୁଇ ଜଣ ମିଶିବେ, H2 ତିଆରି କରିଦେବେ। ଠିକ୍ ଅଛି, ତ ଏଇଟା ହେଉଛି ତୁମର ପ୍ରଶମନୀକରଣର ରିଆକ୍ସନ୍। ଏବେ ଆମେ ଆଗକୁ ବଢ଼ିବା। ଏଇ ଯେଉଁଟା ଅଛି, ଏଇ ଦୁଇଟା ଇମ୍ପୋର୍ଟାଣ୍ଟ, ଏଇ ଦୁଇଟାକୁ ମୁଁ ପଢ଼େଇ ଦେଉଛି। ଓକେ, ଏଇଟା ଟିକେ ଏକ୍ସପେରିମେଣ୍ଟ ଆସିଲା। ଠିକ୍ ଅଛି, ଦେଖ ତ ନେକ୍ସଟ ଏଇଠି ଆମେ ପଢ଼ିବା ଜଳରେ ଅମ୍ଳ ବା କ୍ଷାରକ ମିଶିଲେ କ'ଣ ହୁଏ। ଦେଖ, ଏଇ ଯେଉଁ ପ୍ରକ୍ରିୟା ଅଛି, ଯେତେବେଳେ ତୁମେ ଅମ୍ଳରେ ଜଳ ମିଶାଇବ କିମ୍ବା କ୍ଷାରକରେ ଜଳ ମିଶାଇବ, ତାହେଲେ ସେଇ ଯେଉଁ ପ୍ରକ୍ରିୟା ଅଛି, ସେଇଠି ତାପ ଉତ୍ପାଦ ହେବ, ମାନେ ଗରମ ହେଇଯିବ। ଯେଉଁଠି ତୁମେ ଅମ୍ଳ ରଖିଥିଲ, ସେଇଟା ଗରମ ହେଇଯିବ। ଏଇଟାର ଗୋଟେ ଇନସିଡେଣ୍ଟ ମୁଁ କହୁଛି। ମୁଁ ଯେତେବେଳେ +2 ପଢ଼ୁଥିଲି, ମୋ କେମିଷ୍ଟ୍ରି ସାର୍ ମୋତେ କହିଲେ, ଏସିଡ଼୍ କମ୍ ହେଇଯାଉଛି, ତ ଏସିଡ଼୍ରେ ପାଣି ଟିକେ ମିଶିକି ସମସ୍ତଙ୍କୁ ଦେଇଦେ। ମୁଁ ଏସିଡ଼୍କୁ ଆଣିଲି, ଗାଢ଼ ଅମ୍ଳ ଥିଲା, କାଞ୍ଚ ଗ୍ଲାସ୍ରେ ଥିଲା। ସେଇଠିରେ ପାଣି ମିଶାଇଦେଲି ଅଧା ଲିଟର। ପାଣି ମିଶାଇ ଦେଲା ପରେ ଯେତେ ଗରମ ହେଇଗଲା, ସେ ଯେଉଁ କାଞ୍ଚ ଅଛି ପୁରା ଏକା ସଙ୍ଗେ ଫାଟିବା ଉପରେ। ଠିକ୍ ଅଛି, ତ ସେଇ ଇନସିଡେଣ୍ଟ ଏଇଟା।
ମାନେ ଯେତେବେଳେ ତୁମେ ଅମ୍ଳରେ ଜଳ ମିଶାଅ, ସେତେବେଳେ ତାପ ଉତ୍ପାଦ ହେବ। ତ ସେଇଠି ତୁମକୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ। ତ ସେ କ'ଣ କହୁଛି ଏଇଠି ସେକେଣ୍ଡ ପଏଣ୍ଟରେ? ଗାଢ଼ ଅମ୍ଳରେ ଯେତେବେଳେ ଜଳ ମିଶାଇବ, ସେତେବେଳେ ଧୀରେ ଧୀରେ ମିଶାଇବ, ଏମିତି ହଠାତ୍ ମିଶାଇ ଦେବ ନାହିଁ। ଯଦି ହଠାତ୍ ମିଶାଇ ଦେଉଛ ତ ଗ୍ଲାସ୍ ଫାଟିଯିବ। ଗ୍ଲାସ୍ ଫାଟିଗଲେ ତୁମର କ'ଣ ପ୍ରୋବ୍ଲେମ୍ ହେବ ତୁମେ ଜାଣିଛ। ଠିକ୍ ଅଛି, ତ ଗ୍ଲାସ୍ ଫାଟିଯିବ। ତ ଏଇଠି ସେ କ'ଣ କହୁଛି? ଏଇଠି ସେଇ ରିଜନ୍ ଦେଇଛି। ଯଦି ଜଳକୁ ଗାଢ଼ ଅମ୍ଳରେ ଢାଳିଲେ ହଠାତ୍ ବେଶୀ ତାପ ହେବ, ମିଶ୍ରଣ ଛିଟିକି ପଡ଼ିପାରେ, ପାତ୍ର ଭାଙ୍ଗିପାରେ, ଆହତ ହେବାର ସମ୍ଭାବନା ହେଇପାରେ। ବୁଝିଲ ନା? ଯେଉଁ କଥା ମୁଁ କହୁଥିଲି ସେଇଟା। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବଟିକା ଜଳରେ ମିଶାଇବା ସମୟରେ ମଧ୍ୟ ସାବଧାନତା ଆବଶ୍ୟକ। ଅମ୍ଳ ହେଉ କିମ୍ବା କ୍ଷାର ହେଉ, ତାକୁ ଜଳରେ ମିଶାଇବା ବେଳେ ତୁମେ ସାବଧାନ ହେଇକିରି ମିଶାଇବ। ମୁଁ ତୁମକୁ ଗୋଟେ ଟ୍ରିକ୍ କହୁଛି କେମିତି ମିଶାଇବ, ହେଲା? ତୁମର ସାର୍କୁ ବି ପଚାରିବ, ସେମାନେ ବି ସେଇ କହିବେ। ତୁମେ କ'ଣ କହିବ? ତୁମେ ଅମ୍ଳରେ ଜଳକୁ ମିଶାଇବ ନାହିଁ, ତୁମେ ଜଳରେ ଅମ୍ଳକୁ ମିଶାଇବ। ବୁଝିହେଲା ନା? ତୁମେ ଅମ୍ଳର ବୋତଲ ନେଇକି ଜଳକୁ ସେଠିରେ ମିଶାଇବାର ନାହିଁ। ତୁମେ ପ୍ରଥମେ ଜଳ ନେଇଯିବ ଆଉ ଅମ୍ଳ ଟିକେ ତାକୁ ଧୀରେ ଧୀରେ କରି ଢାଳିବ, ତ ବହୁତ ଇଜିଲି ସେଇଟା ମିଶିଯିବ। ଓକେ, ନେକ୍ସଟ ଏଇଠି ଅଛି ଲାଷ୍ଟ ଯେଉଁଟା ଅଛି, ଲାଷ୍ଟ ପଏଣ୍ଟ ଯେଉଁଟା ଅଛି, ଲଘୁକରଣ। ଦେଖ, ଲଘୁକରଣ ମାନେ ଡାଇଲୁସନ୍। ଏଇଠି କ'ଣ କରିବ? ଲଘୁକରଣ ସିମ୍ପଲ୍ ଜିନିଷରେ ଏଇଠି ତୁମେ କ'ଣ କରିବ? ଅମ୍ଳ କିମ୍ବା କ୍ଷାରକୁ ଜଳରେ ମିଶାଇବ, ବାସ୍ ସେତିକି। ତ ଯେତେବେଳେ ଅମ୍ଳ କିମ୍ବା କ୍ଷାରକୁ ଜଳରେ ମିଶାଇବ, ସେତେବେଳେ ଅମ୍ଳର ଯେଉଁ H+ ଆୟନ ଅଛି, କ୍ଷାରର ଯେଉଁ OH- ଆୟନ ଅଛି, ତାହାର ଗାଢ଼ତା କମିଯିବ। ଯଦି ଗାଢ଼ତା କମିଯାଉଛି, ତାହେଲେ ସେଇଟାକୁ ଲଘୁକରଣ କୁହାଯାଏ। ଠିକ୍ ଅଛି, ବୁଝିହେଲା? ଏଇଟା ତୁମକୁ ପଚାରିବ, ଲଘୁକରଣରେ ଗାଢ଼ତା ବଢ଼େ ନା କମେ? ତ ତୁମେ କହିବ ଏଇଠି କମିଯାଏ। ଠିକ୍ ଅଛି, କ୍ଲିଅର? ଏବେ ଆମେ ଆଗକୁ ବଢ଼ିବା, ଯେଉଁଟାକି ହେଉଛି pH। pH ବିଷୟରେ ପଢ଼ିବା। ତ ନେକ୍ସଟ ଏଇଠି ଆମେ ପଢ଼ିବା ଅମ୍ଳ ଓ କ୍ଷାରକର ଦ୍ରବଣ କେତେ ସବଳ। ଦେଖ, ଅମ୍ଳ ଆଉ ଯେଉଁ କ୍ଷାରକ ଅଛି, ସେମାନଙ୍କର ଦ୍ରବଣ କେତେ ସବଳ, କେତେ ଦୁର୍ବଳ, ସେଇଟା ଆମକୁ ଜାଣିବାର ଅଛି। ଫର୍ ଏକ୍ଜାମ୍ପଲ୍, ତୁମ ପାଖରେ ମନେକର HCl ଅଛି, ତୁମ ପାଖରେ H2SO4 ଅଛି। ଦୁଇଟା ଜିନିଷ ଅମ୍ଳ ନା? HCl ବି ଅମ୍ଳ, H2SO4 ବି ଅମ୍ଳ। ଏଇ ଯେଉଁ ଦୁଇଟା ଅମ୍ଳ ଅଛି, ସେଇ ଭିତରୁ କିଏ ଅଧିକ ସବଳ ମୋତେ କହ, ମୋତେ କହ। ତୁମେ ଜାଣିଛ କି? ଜାଣିନାହ। ତ ସେମିତି ସାଇଣ୍ଟିଷ୍ଟ ମାନେ ବି ଜାଣିପାରୁନଥିଲେ। ତ ସେମାନେ ଗୋଟିଏ, ଏଇଠି ଦେଖ, ଅମ୍ଳ କ୍ଷାରକ ସୂଚକ ତିଆରି କଲେ। ସେଇ ସୂଚକରେ କିଏ କେତେ ସବଳ, କିଏ କେତେ ଦୁର୍ବଳ, ସେଇଟା ତିଆରି ସେ ବତେଇଦେବ। ସେ କେମିତି ବତେଇବ? ସେ ଚେକ୍ କରିବ ଯେଉଁ ଦ୍ରବଣ ଅଛି ସେଇଠି H+ କେତେ ଅଛି ଆଉ OH- କେତେ ଅଛି। ଆଉ ଯେଉଁଠି H+ ଅଧିକ ରହିଲା, ସେଇଟାକୁ ସେ ସବଳ କହିଦେବ। ଯେଉଁଠି H+ କମ୍ ରହିଲା, ସେଇଟାକୁ ସେ ଦୁର୍ବଳ କହିଦେବ। ସେମିତି କ୍ଷାରରେ ଯେଉଁଟା OH- ଅଧିକ ରହିଲା, ସେଇଟାକୁ ସବଳ କହିଦେବ। ଯେଉଁଟା OH- କମ୍ ରହିଲା, ସେଇଟାକୁ ଦୁର୍ବଳ କହିଦେବ। ଠିକ୍ ଅଛି ନା? ତ ସେଥିପାଇଁ ଆମେ ଗୋଟିଏ ସାର୍ବଜନୀନ ସୂଚକ ୟୁଜ୍ କରିଥାଉ, ଯେଉଁଟା ବହୁତ ସୂଚକର ମିଶ୍ରଣ। ଠିକ୍ ଅଛି? ସେ କ'ଣ କରିବ? ଭିନ୍ନ ଭିନ୍ନ ରଙ୍ଗ ଦେଇଦେବ। ସବଳ ଅଛି, ଏମିତି କଲର୍ ଗୋଟେ ଦେଇଦେବ। ତାପରେ ଟିକେ ଦୁର୍ବଳ ଅଛି, ତାର ଫିକା କଲର୍ ଦେଇଦେବ। ତାପରେ ଆଉ କ'ଣ ଅଛି, ମିଡ଼ିୟମ୍ କଲର୍ ଦେଇଦେବ। ତ ଏମିତି ବିଭିନ୍ନ ରଙ୍ଗ ଦେଇଦେବ। ସେଇ ରଙ୍ଗକୁ ଦେଖି ତୁମେ ଜାଣିପାରିବ ଏଇଟା କେତେ ସବଳ, କେତେ ଦୁର୍ବଳ। ଠିକ୍ ଅଛି? ଏଇଟା ସରିଲା ପରେ ତୁମକୁ ଏବେ pH scale ପଢ଼ିବାକୁ ପଡ଼ିବ। ଏଇ ଯେଉଁ pH scale ଅଛି, ଆମେ ଗୋଟେ ସ୍କେଲ୍ ତିଆରି କରିଛୁ। ଅମ୍ଳ କେତେ ପାୱାରଫୁଲ୍, କେତେ ସବଳ, କ୍ଷାର କେତେ ସବଳ, ଅମ୍ଳ କେତେ ଦୁର୍ବଳ, କ୍ଷାର କେତେ ଦୁର୍ବଳ, ତାହାକୁ ନମ୍ବରରେ ଆମେ ଦେଇଦେବା। ନମ୍ବରରେ ଦେଇଦେଲେ ଆମକୁ ଅଧିକ ସହଜ ହେଇଯିବ। ସେଥିପାଇଁ ଏଇ ସ୍କେଲ୍ ଆମେ ତିଆରି କଲୁ। ଏଇ ଯେଉଁ pH ଅଛି, ସେଇଠି ଯେଉଁ ପି ଅଛି, ତା ମାନେ ହେଉଛି ପୋଟେନ୍ସ। ପୋଟେନ୍ସ ମାନେ ହେଉଛି କ୍ଷମତା। ଆଉ ଏ pH ସ୍କେଲ୍ରେ ଆମେ 0ରୁ 14 ପର୍ଯ୍ୟନ୍ତ ଏମିତି ମାପ ଦେଇଥାଉ। ଠିକ୍ ଅଛି? 0, 1, 2, 3, 4, 5, ଏମିତି 14 ପର୍ଯ୍ୟନ୍ତ ରହିବ। ଏଇ ଯେଉଁ 0 ରହିଲା, ଠିକ୍ ଅଛି, ତ 0ରେ ଆମେ ଅତ୍ୟଧିକ ଅମ୍ଳ ସେଇଟା କହିପାରିବା। ମାନେ 0 ପାଖରେ ଯେଉଁ ଅମ୍ଳ ରହିଲା, ସେ ପୁରା ଷ୍ଟ୍ରଙ୍ଗ ଅମ୍ଳ। ବୁଝିହେଲା? ତାପରେ ଧୀରେ ଧୀରେ ଅମ୍ଳ ଦୁର୍ବଳ ହେଇ ହେଇଯିବ। ଦୁର୍ବଳ ହେଇଗଲା, ମଝିକୁ ଆସିବ। ମଝିରେ ଅଛି 7। ଏ ଯେଉଁ 7 ଯିଏ ରହିଲା, ସେ ନା ତ ଅମ୍ଳ ହେବ ନା ତ କ୍ଷାର ହେବ। ତାପରେ 7 ପରୁ ଆଉ 7 ପରେ ଆଉ ବଢ଼ିଯିବ, କ୍ଷାରତା ବଢ଼ିଯିବ, ବଢ଼ିଯିବ, ବଢ଼ିଯିବ। ଆଉ ଯେଉଁ 14 ରହିଲା, 14 ପାଖରେ ଯେଉଁ କ୍ଷାର ରହିବ, ସେଇଟା ହେଉଛି ସବୁଠାରୁ ସବଳ କ୍ଷାର। ବୁଝିହେଲା ପିଏଚ୍ ସ୍କେଲ୍ କ'ଣ? ଦେଖ, ଏଇଠି ଦେଖ, ଏଇଠି ଦେଖ, ଏଇଟା ହେଉଛି ପିଏଚ୍ ସ୍କେଲ୍। ଦେଖ, ଏଇ ଯେଉଁ 0 ଅଛି, ଏଇଠି ଯେଉଁ ରହିବ, ଏଇଟା ହେଉଛି ତୁମର କ'ଣ? ଅମ୍ଳ, ଷ୍ଟ୍ରଙ୍ଗ ଅମ୍ଳ। ଏଇଠି ହେବ ସବଳ ଅମ୍ଳ। ଏଇପଟେ ଯେଉଁ ରହିବେ, ସେଇଟା ଦୁର୍ବଳ ଅମ୍ଳ ରହିବେ। ଏଇପଟେ ଯେଉଁଟା ରହିବ, ସେଇଟା ହେଉଛି ଦୁର୍ବଳ କ୍ଷାର। ଏଇପଟେ ଯେଉଁଟା ରହିବେ, ସେଇଟା ହେଉଛି ସବଳ କ୍ଷାର। ଦେଖ, ଏଇଠି କ୍ଷାରୀୟ ପ୍ରକୃତି ବଢ଼ୁଛି ଆଉ ଏପଟେ ଅମ୍ଳୀୟ ପ୍ରକୃତି ବଢ଼ୁଛି। ଆଉ ଯେଉଁ ମଝିରେ ଅଛି 7, ସେଇଟା ହେଉଛି ନ୍ୟୁଟ୍ରାଲ୍। ନା ତ ସେଇଟା ଅମ୍ଳୀୟ, ନା ତ ସେଇଟା କ୍ଷାରୀୟ। ଓକେ, ଚલો ଏଇଠି ଆଗକୁ ଯିବା। ଆଉ ଗୋଟେ ଡାଇଗ୍ରାମ ଅଛି। ଦେଖ, ଏଇ ଯେଉଁ ଡାଇଗ୍ରାମ ଅଛି, ଏଇ ଡାଇଗ୍ରାମରେ ଏଇଟାକୁ ମନେ ରଖିବାକୁ ପଡ଼ିବ ରେ ଭାଇ। ପିଲେ, ଦେଖୁଛ ନା? ଏଇ ଯେଉଁଟା ଅଛି, ଏଇଟାକୁ ମନେ ରଖିବାକୁ ପଡ଼ିବ। ତୁମକୁ ପଚାରିବ, ପାଚନ ରସର ପିଏଚ୍ କେତେ? 1.2। ଲେମ୍ବୁ ରସର ପିଏଚ୍ କେତେ? 2.2। ବିଶୁଦ୍ଧ ଜଳର ରକ୍ତର ପିଏଚ୍ କେତେ? 7.4। ମିଲ୍କ ଅଫ୍ ମ୍ୟାଗ୍ନେସିଆ 10, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ 14। ଏଇଟା ସବୁ ପଚାରିବ, ଠିକ୍ ଅଛି? ତାପରେ ଏଇ ଗୋଟେ ଲାଷ୍ଟ ପଢ଼ିଦେବା, ତ ଆମର ପିଏଚ୍ କମ୍ପ୍ଲିଟ୍ ହେଇଯିବ। ତ ଦେଖ, ଏଇଠି ସେ କ'ଣ କହୁଛି? ସବଳତାର ଧାରଣା ଆମେ ନେଇଯିବା। ଦେଖ, ସେ କ'ଣ କହୁଛି? ସବଳ ଅମ୍ଳ ସମସ୍ତ ଅଣୁ H+ ଆୟନ ଦେଇଥାଏ। ଦେଖ, HCl ଅଛି, ଯେତେ ବି HCl ଥିବ, ଲାଖେ କରୋଡ଼ ଯେତେ ବି HCl ଥିବ, ପ୍ରାୟ ସମସ୍ତେ ଭାଙ୍ଗିକି H+ ଦେଇଦେବେ। ତ ସମସ୍ତେ ଯଦି ଭାଙ୍ଗିକି H+ ଦେଇଦେଉଛନ୍ତି, ତାହେଲେ ସେଇଟା ସବଳ ଅମ୍ଳ। ଦୁର୍ବଳ ଅମ୍ଳ, ଏଇଠି ଦେଖ, ଏଇଟା ଏକ୍ଜାମ୍ପଲ୍ ଅଛି, ଏସିଟିକ୍ ଏସିଡ୍, ଭିନେଗାର। ଏଇଟା ହେଉଛି ଭିନେଗାର। ଏଇ ଯେଉଁ ଭିନେଗାର ଅଛି, ସେଇଟା ଭାଙ୍ଗିବ ନାହିଁ। ଲାଖେ ଅଛନ୍ତି, ଦୁଇ ତିନି ଜଣ ଭାଙ୍ଗିବେ, ଦୁଇ ତିନି ଜଣ H+ ଦେବେ। ତ ସେଥିପାଇଁ ଏଇଟା ଦୁର୍ବଳ ଅମ୍ଳ ହେଇଯିବ। ବୁଝିଲ? HCl ଲାଖେ ଅଛି, ଲାଖେ ଜଣ ଭାଙ୍ଗିଯିବେ, H+ ଦେଇଦେବେ। ଦୁର୍ବଳ ଅମ୍ଳରେ ଲାଖେ ଜଣ ଅଛନ୍ତି, ଦୁଇ ତିନି ଜଣ ଭାଙ୍ଗିବେ, H+ ଦେବେ, ବାକି ଭାଙ୍ଗିବେ ନାହିଁ। ତ ସେଥିପାଇଁ ଏଇଟା ଦୁର୍ବଳ ହେଇଗଲା, ଏଇଟା ସବଳ ହେଇଗଲା। ସେମ୍ କ୍ଷାରକରେ ସେମିତି ହେବ। ଏମାନେ ସମସ୍ତେ ଭାଙ୍ଗିକି OH- ଦେଇଦେବେ। କିନ୍ତୁ ଏଇଠି ଦେଖ, ଏଇଟା ଯେଉଁଟା ଅଛି, ଦୁଇ ଚାରି ଜଣ ଭାଙ୍ଗିବେ ଆଉ OH- ଆୟନ ଦେବେ, ତ ସେଇଟା ଦୁର୍ବଳ କ୍ଷାରକ ହେଇଯିବ। ବୁଝିହେଲା ନା? ତ ସବଳ ଆଉ ଦୁର୍ବଳ କେମିତି ହୁଏ, ସେଇଟା ବୁଝିପାରିଲ ନା? ଓକେ, କ୍ଲିଅର? ଆଗକୁ ବଢ଼ିବା। ତ ନେକ୍ସଟ ଏଇଠି ଆମେ ଦେଖିବା ଦୈନନ୍ଦିନ ଜୀବନରେ ପିଏଚ୍ର ଗୁରୁତ୍ୱ। ତ ଆମର ଯେଉଁ ଡେଲି ଲାଇଫ୍ ଅଛି, ସେଇଠି ପିଏଚ୍ର କ'ଣ ଇମ୍ପୋର୍ଟାନ୍ସ ଅଛି, ସେଇଟା ଆମେ ଦେଖିବା। ଓକେ, ଆଉ ଏଇଟା ଗୋଟିଏ ପୁରା ଇମ୍ପୋର୍ଟାଣ୍ଟ ଟପିକ୍। ଗୋଟେ ଗୋଟେ ଲାଇନ୍ରୁ କ୍ୱେଶ୍ଚିନ୍ ଆସେ ଏଇଠି। ତମେ ଦେଖ, ଏଇଟା ଯେଉଁ ପଢ଼ିବ, ଗୋଟେ ଗୋଟେ ଲାଇନ୍ରୁ କ୍ୱେଶ୍ଚିନ୍ ଆସିବ, ଗୋଟେ ଗୋଟେ ପଏଣ୍ଟରୁ କ୍ୱେଶ୍ଚିନ୍ ଆସିବ। ତ ଏଇଟାକୁ ତ ସ୍କିପ୍ କରିବ ନାହିଁ ରେ ଭାଇ। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ଦେଖ, ଫାର୍ଷ୍ଟ ଯେଉଁ ପଏଣ୍ଟ ଅଛି, ସେଇଟା କହୁଛି ଉଦ୍ଭିଦ ଓ ପ୍ରାଣୀ ପିଏଚ୍ ସେନ୍ସିଟିଭ୍ କି? ମାନେ ଉଦ୍ଭିଦ ଓ ପ୍ରାଣୀ ପିଏଚ୍ ସେନ୍ସିଟିଭ୍ କି ପଚାରୁଛି। ତ ଏହାର ତ ଆନ୍ସର୍ ହେଇଯିବ ହଁ, ଏମାନେ ପିଏଚ୍ ସେନ୍ସିଟିଭ୍। କେମିତି? ଯେଉଁ ଆମର ଶରୀର ଅଛି, ସେଇଟା 7ରୁ 7.8ରେ ହିଁ କାମ କରିବ। ଠିକ୍ ଅଛି? ମାନେ କ'ଣ? ଟିକେ ସ୍ଲାଇଟଲି କ୍ଷାରୀୟ, ସ୍ଲାଇଟଲି କ୍ଷାରୀୟରେ କାମ କରିବ। ଯଦି ସେଇଟା ଟିକେ କମିଯାଉଛି, ଏସିଡ଼୍ ହେଇଯିବ ଆମକୁ। ଠିକ୍ ଅଛି? ଏସିଡ଼୍ ହେଇଯିବ। ଯଦି ବଢ଼ିଯାଉଛି, ପିତ୍ତ ହେଇଯିବ, ବେସ୍ ହେଇଯିବ। ଠିକ୍ ଅଛି? ବେସିକ୍ ହେଇଯିବ। ତ ଏସିଡ଼୍ ହେଲେ ବି କାମ କରିବ ନାହିଁ କି ବେସ୍ ହେଲେ ବି ଆମକୁ ଭଲ ଲାଗିବ ନାହିଁ। ଆମକୁ କେବଳ 7ରୁ 7.8 ଭିତରେ ହିଁ ଦରକାର। ତ ପିଏଚ୍ ସେନ୍ସିଟିଭ୍ ରହିଲା ନା? ଆମର ଶରୀର ପିଏଚ୍ ସେନ୍ସିଟିଭ୍ ରହିଲା ତାମାନେ। ସେମିତି ଏଇଠି ଦେଖ, ଅମ୍ଳ ବର୍ଷା ହେବ। ଏଇଟାକୁ ମନେ ରଖ, ଏଇଟା କ୍ୱେଶ୍ଚିନ୍ ଆସିବ। ଯେଉଁ ଅମ୍ଳ ବର୍ଷା ଅଛି, ସେଇଟା କେତେବେଳେ, ବର୍ଷାକୁ କେତେବେଳେ ଅମ୍ଳ ବର୍ଷା କହିବା? ଯେତେବେଳେ ବର୍ଷା ଜଳର ପିଏଚ୍ 5.6ରୁ କମ୍ ହେଇଗଲା, ସେଇଟାକୁ ଅମ୍ଳ ବର୍ଷା କହିବା। ତ ବର୍ଷା ଜଳର ପିଏଚ୍ ଯେତେବେଳେ 5.6ରୁ କମ୍ ହେଇଗଲା, ସେଇଟା ଅମ୍ଳ ବର୍ଷା ହେଇଯିବ। ଆଉ ଯେତେବେଳେ ଅମ୍ଳ ବର୍ଷା ହେବ, ସେଇଟା ନଦୀରେ ମିଶିବ। ସେଇଟା ନଦୀରେ ମିଶିକି ନଦୀର ପିଏଚ୍କୁ କମେଇଦେବ। ଆଉ ନଦୀର ପିଏଚ୍ କମେଇ ଦେଲେ କ'ଣ ହେବ? ଯେତେ ବି ଜଳଚର ପ୍ରାଣୀ ଅଛନ୍ତି, ସେମାନେ ମରିଯିବେ, ସେମାନେ ତାଙ୍କର ବଞ୍ଚିବା କଷ୍ଟକର ହେଇଯିବ। ଠିକ୍ ଅଛି? କାରଣ ସେମାନେ ପିଏଚ୍ ସେନ୍ସିଟିଭ୍। ନେକ୍ସଟ ଏଇଠି ଜାଣିଛ କି ଅଛି, ଯେଉଁ ଆମର ଶୁକ୍ର ଗ୍ରହ ଅଛି, ତାହାର ଯେଉଁ ବାୟୁମଣ୍ଡଳ ଅଛି, ସେଇଠି H2SO4ର ଯେଉଁ ବାୟୁମଣ୍ଡଳ ଅଛି, ସେଇଟା ଅଛି। ମାନେ ଯେଉଁ ବାଦଳ ଅଛି, ଯେଉଁ କ୍ଲାଉଡ଼୍ସ ଅଛି, ସେଇଟା H2SO4।
ସେଥିପାଇଁ ସେଇଠି ଜୀବନ କେବେ ବି ହେଇପାରିବ ନାହିଁ। ଠିକ୍ ଅଛି। ଯେତେବେଳେ ବର୍ଷା ହେବ, ସେତେବେଳେ ଅମ୍ଳ ବର୍ଷା ହେବ। ଛତା ଧରିକି ଯାଇଥିବ, ଛତା କଣା ହେଇକି ମୁଣ୍ଡ କଣା ହେଇଯିବ। ଓକେ, ତ ସେଇଟା ହେଉଛି ଫାର୍ଷ୍ଟ ପଏଣ୍ଟ। ଓକେ, ଏବେ ଆମେ ସେକେଣ୍ଡ ପଏଣ୍ଟକୁ ଯିବା। ତ ଏଇଠି ଦେଖ, ସେକେଣ୍ଡ ପଏଣ୍ଟ ଅଛି ମାଟିର ପିଏଚ୍। ସେମିତି ଉଦ୍ଭିଦର ସୁସ୍ଥ ବୃଦ୍ଧି ପାଇଁ ନିର୍ଦ୍ଦିଷ୍ଟ ପିଏଚ୍ ପରିସର ଆବଶ୍ୟକ। ପୁରା କ୍ଲିୟର, ଆଉ କିଛି ବୁଝ ନାହିଁ। ଓକେ, ଚାଲ ଏବେ ଆମେ ଆଗକୁ ଯିବା। ନେକ୍ସଟ ଅଛି 3 ନମ୍ବର, ପରିପାକ ବ୍ୟବସ୍ଥାରେ ପିଏଚ୍। ପରିପାକ ମାନେ ଆମ ପାକସ୍ଥଳୀରେ କ'ଣ ଅଛି, ସେଇଟା ଆମେ ଦେଖିବା। ପଏଣ୍ଟ ୱାଇଜ୍ ଲେଖିଦେଇଛି, ପୁରା ପଏଣ୍ଟ ୱାଇଜ୍ ଲେଖିଦେଇଛି ଆଉ ପୁରା ଇଜିଲି ଲେଖିଦେଇଛି। ଦେଖ, ତୁମେ ପୁରା ବୁଝିପାରିବ। ଦେଖ, ପାକସ୍ଥଳୀ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଉତ୍ପାଦନ କରେ। ଫାର୍ଷ୍ଟ ପଏଣ୍ଟ, ତୁମର ପାକସ୍ଥଳୀରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଉତ୍ପାଦନ ହେଉଛି। ନେକ୍ସଟ, ଖାଦ୍ୟ ପଚାଇଥାଏ, କ୍ଷତି କରେ ନାହିଁ। ମାନେ ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ତିଆରି ହେଲା, ସେଇଟା ତୁମର ଖାଦ୍ୟକୁ ପଚାଇବ, ହଜମ କରିବ, ସେଇଟା ତୁମର ପେଟକୁ କ୍ଷତି କରିବ ନାହିଁ। ଓକେ, ନେକ୍ସଟ, ଅଜୀର୍ଣ୍ଣ ସମୟରେ ଅତ୍ୟଧିକ ଅମ୍ଳ ପିଏଚ୍ କମେଇ ଦେବ, ପେଟ ଯନ୍ତ୍ରଣା ହେବ। ତ ଏଇ ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅଛି, ଯେତେବେଳେ ଅଜୀର୍ଣ୍ଣ ହେବ, ସେତେବେଳେ ଅଧିକ ତିଆରି ହେଇଯିବ। ଯେତେବେଳେ ଅଧିକ ତିଆରି ହେଇଗଲା, ତୁମର ପେଟର ପିଏଚ୍ କମିଯିବ। ପେଟର ପିଏଚ୍ କମିଗଲେ ପେଟ ଯନ୍ତ୍ରଣା ହେବ। ଆଉ ପେଟ ଯନ୍ତ୍ରଣା ହେଲେ ତୁମେ କ'ଣ କରିବ? ତୁମେ ପ୍ରଶମନୀ ପ୍ରକ୍ରିୟାକୁ ଯିବ। ତା ମାନେ ପେଟରେ ଅତ୍ୟଧିକ ଏସିଡ୍ ଅଛି, ଅମ୍ଳ ଅଛି, ତୁମେ କ'ଣ କରିବ? କିଛି କ୍ଷାରକକୁ ଖାଇଦେବ। ତ ସେଇ ପଏଣ୍ଟ ଏଇଠି ଲେଖା ହେଇଛି। ତୁମେ ମୃଦୁ କ୍ଷାରକ ଖାଇଦେବ, ଯାହା ଅତ୍ୟଧିକ ଅମ୍ଳକୁ ପ୍ରଶମନ କରିଦେବ ଆଉ ତୁମର ପେଟ ଯନ୍ତ୍ରଣା କମିଯିବ। ବୁଝିହେଲା? ପୁରା ସିମ୍ପଲ୍ ଅଛି। ଏଇ ଯେଉଁ ମୃଦୁ କ୍ଷାରକ ଅଛି, ତାର ଗୋଟିଏ ଏଇଠି ଏକ୍ଜାମ୍ପଲ୍ ଅଛି, MgOH2, ଯାହାକୁ ମିଲ୍କ ଅଫ୍ ମ୍ୟାଗ୍ନେସିଆ ବି କୁହାଯାଏ। ଆଉ ଏଇଟା ତୁମର କୋଶ୍ଚିନ୍ ଆସିବ, ମିଲ୍କ ଅଫ୍ ମ୍ୟାଗ୍ନେସିଆର ଫର୍ମୁଲା କ'ଣ, ପିଏଚ୍ କ'ଣ? ମିଲ୍କ ଅଫ୍ ମ୍ୟାଗ୍ନେସିଆର ପିଏଚ୍ ହେଉଛି 10। ଓକେ, ଏବେ ଆମେ ନେକ୍ସଟକୁ ଆସିବା। ତ ଏଇଠି ଦେଖ, ନେକ୍ସଟ ଆମେ ପଢ଼ିବା ପିଏଚ୍ ପରିବର୍ତ୍ତନ ଓ ଦନ୍ତକ୍ଷୟ। ପିଏଚ୍ ପରିବର୍ତ୍ତନ ହେଲେ ଦନ୍ତକ୍ଷୟ କେମିତି ହେବ, ସେଇଟା ଆମେ ପଢ଼ିବା। ଦେଖ, ଏଇଠି ଫାର୍ଷ୍ଟ ପଏଣ୍ଟ କ'ଣ କହୁଛି? ଯଦି ପିଏଚ୍ 5.5ରୁ କମ୍ ହେଇଯିବ, ତାହେଲେ ଦନ୍ତକ୍ଷୟ ଆରମ୍ଭ ହେଇଥାଏ। ସିମ୍ପଲ୍ ଜିନିଷ, 5.5ରୁ କମ୍ ହେଇଗଲା ଆମର ମୁହଁରେ, ତ ଆମର ଯେଉଁ ଦାନ୍ତ ଅଛି ସେଇଟା କ୍ଷୟ ହେବାଟା ଷ୍ଟାର୍ଟ ହେବ। Okay, simple, clear. Okay, next ଏଇଠି ସେକେଣ୍ଡ ପଏଣ୍ଟରେ କ'ଣ କହୁଛି? ଦାନ୍ତର ବହିରାବରଣ, ଟୁଥ୍ ଏନାମେଲ୍, କ୍ୟାଲସିୟମ୍ ଫସଫେଟ୍ରେ CaCO3ରେ ଗଠିତ, CaPO4ରେ ଗଠିତ, ଶରୀରରେ ସବୁଠାରୁ ଶକ୍ତ ପଦାର୍ଥ। ବୁଝିହେଲା ସେ କ'ଣ କହୁଛି? ଯେଉଁ ତୁମର ଦାନ୍ତ ଅଛି, ତାହାର ଯେଉଁ ବହିରାବରଣ ଅଛି, ଯେଉଁ ହ୍ୱାଇଟ୍ ଯେଉଁ ତୁମକୁ ଦେଖାଯାଉଛି, ସେଇଟା ହେଉଛି ଟୁଥ୍ ଏନାମେଲ୍, ଯାହାକି କ୍ୟାଲସିୟମ୍ ଫସଫେଟ୍ରେ ତିଆରି ହେଇଥାଏ। ଏଇଟା ଆମ ଶରୀରର ସବୁଠାରୁ ଶକ୍ତ ପଦାର୍ଥ। MCQ ମନେ ରଖିଲ, MCQ ଆସିବ। ତ ଏଇ ଯେଉଁ ଟୁଥ୍ ଏନାମେଲ୍ ଅଛି, ସେଇଟା ଦେଖ କ'ଣ କହୁଛି ଏଇଠି, ଜଳରେ ଅଦ୍ରବ୍ୟ, କିନ୍ତୁ ପିଏଚ୍ 5.5ରୁ କମ୍ ହେଲେ କ୍ଷୟ ହୁଏ। ଯେଉଁ ତୁମର ଯେଉଁ ଟୁଥ୍ ଏନାମେଲ୍ ଅଛି, ସେଇଟା ପାଣିରେ ତ ମିଶିବ ନାହିଁ, କିନ୍ତୁ ଯେତେବେଳେ ପିଏଚ୍ 5.5ରୁ କମ୍ ହେଇଯିବ, ତାହେଲେ ଦନ୍ତ ତୁମର ଯେଉଁ ଏନାମେଲ୍ ଅଛି, ସେଇଟା କ୍ଷୟ ହେବାଟା ଷ୍ଟାର୍ଟ ହେଇଯିବ। ଏଇଠି ଆଉ ଗୋଟେ ପଏଣ୍ଟ ଅଛି, ସେଇଟା କ'ଣ ଅଛି ଦେଖ। ଯେତେବେଳେ ବୀଜାଣୁ ମିଠା ଜିନିଷ ଓ ଖାଦ୍ୟକୁ ଅମ୍ଳରେ ପରିଣତ କରେ, ପିଏଚ୍ କମିଯାଏ ଓ ଦନ୍ତକ୍ଷୟ ହୁଏ। ତୁମେ ମିଠା ଖାଇଲ, ସେ ମିଠା ତୁମର ଦାନ୍ତ ଭିତରେ ଫସିଗଲା, ସେଇଠି ବୀଜାଣୁ ଚାଲିଯିବ ତୁମ ମୁହଁ ଭିତରେ, ସେଇ ମିଠାରୁ ଅମ୍ଳ ତିଆରି କରିଦେବ। ଅମ୍ଳ ତିଆରି କରିଦେଲେ ପିଏଚ୍ କମିଯିବ, ପିଏଚ୍ କମିଗଲେ ଦନ୍ତକ୍ଷୟ ହେଇଯିବ। ସେଥିପାଇଁ ମିଠା କିମ୍ବା କିଛି ଜିନିଷ ବି ଖାଅ, ଆରେ କିଛି ଜିନିଷ ବି ତୁମେ ଖାଉଛ ନା, ତୁମେ ଜଷ୍ଟ ମୁହଁକୁ ଟିକେ ଧୋଇଦେବ, ପୁରା କ୍ଲିଅର, ତୁମର ଦାନ୍ତ କ୍ଷୟ ହେବ ନାହିଁ। ଓକେ, ଚଲ। ତ ଏଇ ଯେଉଁ ଦାନ୍ତ କ୍ଷୟ ଅଛି, ସେଇଟାକୁ କେମିତି ପ୍ରତିରୋଧ କରିବା? ଦେଖ, ଏଇଠି ଖାଇସାରିବା ପରେ ପାଟି ଧୋଇବା କିମ୍ବା କ୍ଷାରୀୟ ଟୁଥପେଷ୍ଟ ବ୍ୟବହାର କରିବ, କାରଣ ପିଏଚ୍ କମି ଯାଉଛି ମାନେ ଅମ୍ଳୀୟ ହେଇଯାଉଛି। ତ ତୁମେ କ୍ଷାର ୟୁଜ୍ କର, କ୍ଷାରୀୟ ଟୁଥପେଷ୍ଟ ୟୁଜ୍ କର, ତ ପ୍ରଶମନୀକରଣ ହେଇଯିବ ଆଉ ଦନ୍ତ କ୍ଷୟ ହେବ ନାହିଁ। ପୁରା କ୍ଲିଅର? ଓକେ। ତ ନେକ୍ସଟ ପିଲାମାନେ, ଏଇଠି ଆମେ ପଢ଼ିବା ରାସାୟନିକ ଯୁଦ୍ଧ ଦ୍ୱାରା ପ୍ରାଣୀ ଓ ଉଦ୍ଭିଦର ଆତ୍ମରକ୍ଷା। ଦେଖ ପିଲାମାନେ, ପ୍ରାଣୀ ଆଉ ଉଦ୍ଭିଦମାନେ କ'ଣ କରନ୍ତି? ନିଜର ଆତ୍ମରକ୍ଷା ପାଇଁ କିଛି ଅମ୍ଳ, କିଛି କ୍ଷାର ନିଜ ଶରୀରରୁ ଅନ୍ୟମାନଙ୍କ ଶରୀରରେ ଛାଣି ଦିଅନ୍ତି, ଯାହାଫଳରେ ସେମାନେ ନିଜକୁ ଆତ୍ମରକ୍ଷା କରନ୍ତି। ଫର୍ ଏକ୍ଜାମ୍ପଲ୍, ଏଇଠି ତୁମେ ଦେଖ ମହୁମାଛିର ଦଂଶନ। କେବେ ମହୁମାଛି ସହିତ ହେଇଛି ତୁମର? ହଁ, ହେଇଥିବ। ମୋ ସହିତ ଗୋଟେ ଥର ହେଇଛି। ଗୋଟେ ଥର ଯାଉଥିଲି ଆଉ ଆଖି ପାଖରେ ଏମିତି, ଠିକ୍ ଅଛି, ଆଖି ପାଖରେ ହେଇଗଲା। ଆଖି ପୁରା ଏଇ ଯେଉଁ ମୁହଁ ଚେହେରା ଯେଉଁଟା ଅଛି, ସେଇଟା ଫୁଲି ଯାଇଥିଲା। ତ ଏଇ ଯେଉଁ ମହୁମାଛିର ଦଂଶନରେ କ'ଣ ହୁଏ ଦେଖ। ଯେତେବେଳେ ମହୁମାଛି ଥିବ, ତାର ଏଇଟା ପଛପଟ, ତ ପଛପଟରେ ଏମିତି ଗୋଟେ ସୁଇ ପ୍ରକାର ଜିନିଷ ଗୋଟେ ଥିବ। ଏଇ ଯେଉଁ ସୁଇ ଯେଉଁଠି ଲାଗିବ ତୁମର ଶରୀରରେ, ସେଇଠି ଏଇ ସୁଇରୁ କ'ଣ ହେବ? କିଛି ଅମ୍ଳୀୟ ପଦାର୍ଥ, ଠିକ୍ ଅଛି, ଅମ୍ଳୀୟ ପଦାର୍ଥ ତୁମ ଶରୀର ଭିତରକୁ ଚାଲିଯିବ। ଏଇଠି କ'ଣ ଲେଖା ଅଛି ଫାର୍ଷ୍ଟ ପଏଣ୍ଟରେ? ଅମ୍ଳୀୟ ପଦାର୍ଥ ଶରୀରକୁ ଚାଲିଯିବ। ତ ଯେତେବେଳେ ଅମ୍ଳୀୟ ପଦାର୍ଥ ଶରୀରକୁ ଯିବ, ତାହେଲେ ସେଇଠି କ'ଣ ହେବ? ଅଧିକ ଜଳିବ, ଯନ୍ତ୍ରଣା ହେବ, ଠିକ୍ ଅଛି। ତ ଏଇ ଯେଉଁ ଅମ୍ଳ ଅଛି, ସେଇଟା ଆତ୍ମରକ୍ଷାରେ କାମ ହେଲା ନା? ତମେ ଏବେ ମହୁମାଛି ଯେଉଁଠି ଥିଲା ସେଇଠାରୁ ପଳେଇ ଆସିବ, କାରଣ ଆତ୍ମରକ୍ଷା ହେଇଗଲା ତାର, ସେ ବି ବଞ୍ଚିଯିବ, ତମେ ବି ତୁମର କାମ ବି ହେଇଗଲା, ଠିକ୍ ଅଛି। ତ ଏଇ ଯେଉଁ ଅମ୍ଳ ଆସିଲା ଆମ ଶରୀରରେ, ସେଇଟାକୁ ତୁମେ ଯେତେ ବି ପାଣିରେ ଧୋଇଲେ କିଛି ଫରକ ପଡ଼ିବ କି? କିଛି ଫରକ ପଡ଼ିବ ନାହିଁ। ତୁମକୁ କ'ଣ କରିବାକୁ ପଡ଼ିବ? ତୁମକୁ ପ୍ରଶମନ କରିବାକୁ ପଡ଼ିବ। କେମିତି? ବେକିଂ ସୋଡ଼ା ଅଛି ତୁମ ଘରେ। ସେଇ ବେକିଂ ସୋଡ଼ାକୁ ତୁମେ କ'ଣ କରିବ? ଯେଉଁ ଜାଗାରେ ମହୁମାଛି ଦଂଶନ କଲା, ସେଇ ଜାଗାରେ ତୁମେ ସେଇ ବେକିଂ ପାଉଡ଼ରକୁ ଘଷିଦେବ। ଘଷିଦେଲେ ବେକିଂ ପାଉଡ଼ର ଗୋଟିଏ କ୍ଷାର, ମହୁମାଛିର ଯେଉଁ ଅମ୍ଳ, ଦୁଇଟା ମିଶିକି ନ୍ୟୁଟ୍ରାଲ୍ ହେଇଯିବେ, ଠିକ୍ ଅଛି, ଆଉ ତୁମକୁ ଆରାମ ମିଳିବ। ତ ନେକ୍ସଟ ଏଇଠି ବିଛୁଆତି ପତ୍ରକୁ ଆସ। ଦେଖ, ଫାର୍ଷ୍ଟ ଏଇଠି କାରଣକୁ ପଢ଼। କାରଣ ଦେଖ, ପତ୍ରରେ ସରୁ ଲୋମ ଅଛି। ବିଛୁଆତି ପତ୍ରରେ ସରୁ ସରୁ ଲୋମ ଥିବ। ସେଇ ଲୋମ ଯେତେବେଳେ ଶରୀରକୁ ଫୋଡ଼ିକି ଏସିଡ଼୍ ପ୍ରବେଶ କରେଇଦେବ, ତ ଆମର ଯେଉଁ ଶରୀର ଅଛି, ଆମର ଯେଉଁ ଅଙ୍ଗ ଅଛି, ସେଇଟା ଜଳାପୋଡ଼ା ହେବ ଆଉ ଯନ୍ତ୍ରଣା ହେବ। କ'ଣ ପାଇଁ? ଏଇ ଏସିଡ଼୍ ପାଇଁ, ଅମ୍ଳ ପାଇଁ। ମାନେ ବିଛୁଆତି ନିଜର ଆତ୍ମରକ୍ଷା ପାଇଁ ଆମ ଶରୀରରେ ଏସିଡ଼୍ ଦେଇଦେଲା, ଅମ୍ଳ ଦେଇଦେଲା। ଯେଉଁ ଏସିଡ଼୍ ଦେଲା, ତାହାର ନାଁ ହେଉଛି ଫର୍ମିକ୍ ଏସିଡ଼୍, ଯାହାକୁ ମିଥାନୋଇକ୍ ଏସିଡ଼୍ ବି କୁହାଯାଏ, ଯାହାର କେମିକାଲ ଫର୍ମୁଲା ହେଉଛି HCOOH। ବୁଝିଲ ତ? ସେଥିପାଇଁ ବିଛୁଆତି ପତ୍ର ଯେତେବେଳେ ଛୁଇଁଦେଲ କି କ'ଣ କଲ, ସେତେବେଳେ ଜଳାପୋଡ଼ା ହୁଏ, ଯନ୍ତ୍ରଣା ହୁଏ। ତାପରେ ଏଇଠି ତୁମର ବହିରେ ଗୋଟେ ଆଉ ଗୋଟେ ଜିନିଷ ଦେଇଛି। ଦେଖ, ଏଇଠି କ'ଣ ଲେଖା ଅଛି? ବିଛୁଆତି ସାଧାରଣତଃ ବଣୁଆ ଅଞ୍ଚଳରେ ବଢ଼େ। ବିଛୁଆତି ତ ଘର ପାଖରେ ବଞ୍ଚିବ ନାହିଁ ନା, ସେ ଜଙ୍ଗଲରେ ରହିବ, ତ ବଣୁଆ ଅଞ୍ଚଳରେ ବଢ଼ିବ। ସେକେଣ୍ଡ ପଏଣ୍ଟ ଏଇଟା ଅଛି, ଏହାର ଏସିଡ୍ ପ୍ରଭାବକୁ ଡଗ୍ ପ୍ଲାଣ୍ଟ ପତ୍ର ଘଷିଲେ ପ୍ରଶମନ ହୁଏ। ତ ବିଛୁଆତି ପତ୍ର ଯଦି ତୁମର ଲାଗିଗଲା ତୁମର ଦେହରେ, ତ ତୁମକୁ ଖୋଜିବାର ଅଛି ଡଗ୍ ପ୍ଲାଣ୍ଟ। ବିଛୁଆତି ପତ୍ର ଅମ୍ଳ ହେଲେ ଡଗ୍ ପ୍ଲାଣ୍ଟ କ୍ଷାର ଦୁଇ ଜଣ ମିଶିକି ପ୍ରଶମନ କରିଦେବେ ଆଉ ଜଲାପୋଡ଼ା ଯନ୍ତ୍ରଣା ହେବ ନାହିଁ। ଆଉ ଗୋଟେ ନେଚରର ଏଇଟା ଦେଖ, କ'ଣ କହନ୍ତି, ଚମତ୍କାର ଦେଖ। ବିଛୁଆତି ପ୍ଲାଣ୍ଟ ଯେଉଁଠି ଥିବ, ବିଛୁଆତି ପତ୍ର ଯେଉଁଠି ଥିବ, ସେଇ ଜାଗାରେ ହିଁ ଡଗ୍ ପ୍ଲାଣ୍ଟ ବଢ଼ିଥାଏ। ମାନେ ତୁମେ ଯଦି ବିଛୁଆତିକୁ ଛୁଇଁଦେଲ, ତୁମର ହାତ ଜଳାଉଛି, ତା ସାଇଡ଼୍ରେ ତୁମେ ଦେଖିବ, ସେଇଠି ଡଗ୍ ପ୍ଲାଣ୍ଟ ଥିବ। ଠିକ୍ ଅଛି? ଓକେ, କ୍ଲିଅର? ଚାଲ, ଏଇଟାକୁ ମୁଁ ପାର୍ଟ 1ରେ ଏଇଠି କମ୍ପ୍ଲିଟ୍ କରିଦେବି, କାରଣ ଏଇଟା ବହୁତ ହେଇଗଲା। ପାର୍ଟ 2ରେ ଏଇ ଚାପ୍ଟରର ଇମ୍ପୋର୍ଟାଣ୍ଟ ଜିନିଷ ପଢ଼ିବା, ଯେଉଁଟାକି ହେଉଛି ଲବଣ ଗୁଡ଼ିକ ବିଷୟରେ ଅଧିକ ତଥ୍ୟ। ଠିକ୍ ଅଛି? ତ ଚାଲ, ଭିଡ଼ିଓକୁ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, bye.